ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ସ୍ୱାଗତ। ଆଜିର ଆଲୋଚ୍ୟ ବିଷୟବସ୍ତୁ ମଣିଷ ଜୀବନ ଏକ ଦୀର୍ଘ ଏବଂ ଅସ୍ପଷ୍ଟ ପ୍ରସ୍ତୁତି। ମଣିଷ ଜୀବନ ହେଉଛି ଏକ ଦୀର୍ଘ ଏବଂ ଅସ୍ପଷ୍ଟ ପ୍ରସ୍ତୁତି। A long dim preparation is man's life. ତେଣୁ ମଣିଷର ଜୀବନ ଆପଣ ଆମେମାନେ ସମସ୍ତେ ମଣିଷ ବୋଲି ଧରି ନିଆଯାଉ। ଆପଣମାନଙ୍କ କଥା ଆମ କଥା କୁହାଯାଉନି, କିନ୍ତୁ ନର୍ମାଲି ଯେତେବେଳେ କଳ୍ପନା କରାଯାଏ ମଣିଷ ସଂଜ୍ଞା କହିଲେ, ଯେତେବେଳେ ଆରିଷ୍ଟଟଲ ପଚାରିଲେ ତାଙ୍କ ଗୁରୁଙ୍କୁ ଯେ ମଣିଷର ସଂଜ୍ଞା କଣ, ସବୁ ଜିନିଷର ଗୋଟେ ସଂଜ୍ଞା ଥାଏ, ତେଣୁ ମଣିଷର ଗୋଟେ ସଂଜ୍ଞା କଣ ଆରିଷ୍ଟଟଲ ପଚାରୁଛନ୍ତି ଗୁରୁଙ୍କୁ। ଗୁରୁ ସାଙ୍ଗେ ସାଙ୍ଗେ କହୁଛନ୍ତି ବାଇଲେଗ୍ଡ ଅନଫିଦର୍ଡ ବିଙ୍ଗ। ବାଇଲେଗ୍ଡ ମାନେ ଦିଟା ଗୋଡ ଥିବ, ପର ନଥିବ, ସେଇଭଳିଆ ଗୋଟେ ସତ୍ତାର ନାଁ ହଉଛି ମଣିଷ। ଇଏ ଆଉ କିଛି ବୁଝିପାରିଲେ ନା। ପ୍ଲାଟୋ ଗୁରୁ, ଶିଷ୍ୟ ହଉଛନ୍ତି ଆରିଷ୍ଟଟଲ। ଗୁରୁଙ୍କୁ ଶିଷ୍ୟ ପଚାରୁଛନ୍ତି, ଦି ଜଣ ଯାକ ହଉଛନ୍ତି ବିଶ୍ୱବନ୍ଦ୍ୟ। ପ୍ଲାଟୋ କହିଲେ ବାଇଲେଗ୍ଡ ଅନଫିଦର୍ଡ ବିଙ୍ଗ। ଅନଫିଦର୍ଡ ମାନେ ପର ନଥିବ, ଦି ଗୋଡିଆ, ଆମେ କଣ କି ଆଉ ସେଇଆ ତ କଣ, ଆମର ପର ନାହିଁ, ଦିଟା ଗୋଡ, ଇଏ ହଉଛନ୍ତି ମଣିଷ। ତାପରେ ଶିଷ୍ୟ ଆରିଷ୍ଟଟଲ ଆଉ କିଛି କହିଲେ ନା, ପଳେଇଗଲେ। ଚାଲିଗଲା ପରେ ପରେ କଣ କଲେ ନା, ତା ପରଦିନ ସକାଳୁ ସକାଳୁ ଯାଇକରି ଗୁରୁଦେବଙ୍କୁ ଡାକିଲେ। ଗୁରୁଦେବ ଟିକେ ଭିତରକୁ ଆସିଲେ। ଗୁରୁଦେବ କହିଲେ, କାହିଁକିନା ସେତେବେଳେ ଆରିଷ୍ଟଟଲଙ୍କ ନାଁ ଶୁଣୁଥିବେ, ପୁଣି ପ୍ଲାଟୋ, ଚିନ୍ତା କରନ୍ତୁ ସେ କୋଉ ସ୍ତରର ସେମାନେ ଫିଲୋସଫର। ତା ଭିତରକୁ ଗଲେ କଣ ହେଲା ନା, ଟେବୁଲ ଉପରେ ଗୋଟେ ବିଚିତ୍ର ଦୃଶ୍ୟ ହେଇଛି। ଟେବୁଲ ଉପରେ ଗୋଟେ ଟ୍ରେ ପଡିଛି, ଟ୍ରେ ଉପରେ ଗୋଟେ କଣ ହେଇଛି ନା, କୁକୁଡ଼ାଟାଏ ପର ଛାଡ଼ି ଦିଆହେଇଛି। କୁକୁଡ଼ାଟା କଣ କରୁଛି, ଉପରକୁ ଠିଆ ହେଇକି ଅନେଇଛି। କହିଲା ସେଠୁ ତାପରେ ଆରିଷ୍ଟଟଲ ଗୁରୁଙ୍କୁ ପଚାରୁଛନ୍ତି, ପ୍ଲାଟୋଙ୍କୁ କହୁଛନ୍ତି, ଏଇ କଣ ମଣିଷ? ଗୁରୁ ତାଙ୍କୁ ଅନେଇଛନ୍ତି, କହିଲା କଣ? ଗୁରୁଙ୍କ ମୁଣ୍ଡରେ କିଛି ପଶୁନି। କଣ ନା ବାଇଲେଗ୍ଡ କହିଛନ୍ତି, କୁକୁଡ଼ାର ଦିଟା ଗୋଡ ଅଛି, ଅନଫିଦର୍ଡ, ପର ବି ନାହିଁ, ପର ବୁଢୀ କାଢି ଦେଇଛି, ଏଇଟା କଣ ମଣିଷ? ସେଇଦିନ ଠାରୁ ମଣିଷ ଜୀବନର ସଂଜ୍ଞା ବଦଳିଗଲା। ସାବିତ୍ରୀ ଯେତେବେଳେ ପଢିବେ, ମଣିଷ ଜୀବନର ସଂଜ୍ଞା କେତେ ଖୋଜିକିରି ପାଇବେ ତାର କଳ୍ପନା କରିପାରିବେନି। ଏମୁଣ୍ଡୁ ସେମୁଣ୍ଡ ଖାଲି ମଣିଷର ସଂଜ୍ଞା ହିଁ ଖୋଜୁଥିବେ ବୋଲି ବୋଲି କଣ। ଯାହା ବି ହଉ, ଆଜି ମଧ୍ୟ ଆମେ ସେଇଭଳି ଏକ ଡେଫିନେସନ ଭିତରକୁ ଯାଉଛନ୍ତି, ସେଇଭଳି ଏକ ସଂଜ୍ଞା ଖୋଜିବାକୁ ଯାଉଛନ୍ତି, ପ୍ରକୃତରେ ମଣିଷ କିଏ ବୋଲିକିରି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "A long dim preparation is man's life." ମଣିଷ ଜୀବନ କହିଲେ କଣ? ଆପଣ କହିବେ ଜୀବନଟା କହିଲେ ବହୁତ ମୂଲ୍ୟବାନ। ମଣିଷ ଜୀବନ ନୁହଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯାଇ ତାର କର୍ମା କରି ତାର ଏକା କଣ ହଉଛି, କର୍ମେ ତାର ମାନଦଣ୍ଡ। ଟିକେ ଟିକେ ଏପଟ ସେପଟ ହେଇଯାଉଛି, ହଉ ଯାହା ହଉ। ସେଠୁ କହିଲେ କଣ, ମଣିଷର ଜୀବନ ଏକ ମହାନ ଜୀବନ, ଏକ ମହତ୍ତର ଜୀବନ, ଏଭଳିଆ ଜୀବନ ନାହିଁ। ଅନେକ ଯୋନି ତପସ୍ୟା କରିସାରିଲା ପରେ ମଣିଷ ଜନ୍ମରେ ଆସିକି ପହଞ୍ଚିଛନ୍ତି। ତାପରେ ଆପଣମାନଙ୍କ କେସ୍ ଆହୁରି ସାଂଘାତିକ ଯେ ଅନେକ ତପସ୍ୟାର ଫଳସ୍ୱରୂପ ଆଜି ଆପଣମାନେ ବସି ସାବିତ୍ରୀ କ୍ଲାସରେ ବସିଛନ୍ତି। ତେଣୁ ସନ୍ଦେହ କରିବାର ନାହିଁ ଆପଣମାନେ ପ୍ରକୃତିରେ। କିନ୍ତୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ବର୍ଣ୍ଣନା କରୁଛନ୍ତି ମଣିଷର ଜୀବନର ସଂଜ୍ଞା କଣ, ବିଭିନ୍ନ ଆଙ୍ଗଲରୁ, ବିଭିନ୍ନ ପର୍ଯ୍ୟାୟରେ, ବିଭିନ୍ନ ସ୍ତରରେ, ସ୍ଥାନରେ ଲେଖିଛନ୍ତି। କେବଳ ଏଇ ଗୋଟିଏ ଜିନିଷ ନୁହେଁ, ବିଭିନ୍ନ ଆଙ୍ଗଲରେ ଅନ୍ତତଃ ଆମେ ପଢିବାକୁ ପ୍ରଚେଷ୍ଟା କରୁଛୁ। ଶ୍ରୀ ଅରବିନ୍ଦ ଗୋଟିଏ ଲାଇନରୁ ଲେଖୁଛନ୍ତି, ଆଠଟି ଲାଇନ, 11-12ଟି ଲାଇନ ମୁଁ ପଢି ଦଉଛି, କିନ୍ତୁ ତାକୁ ସାରିବା ପାଇଁ ହୁଏତ 2-3 ଦିନ 4 ଦିନ ଲାଗିବ, କାହିଁକିନା ସବୁ ଗୋଟାଏ ଦିଟା ଲେଖା ଲାଇନ ଆମେ ପଢିଲା ବେଳକୁ। କିନ୍ତୁ ମଣିଷର ଜୀବନ ଉପରେ ଆମେ କିଛିଟା ପଢି ଦେଇଯିବା, ଟିକେ ଆଗକୁ ଟିକେ ପଢିଦବା ସେ ଜିନିଷ ଭିତରେ କଣ ଅଛି। ତାପରେ ଗୋଟେ ଗୋଟେ ଲାଇନ, ଗୋଟେ ଲାଇନ, ଦିଟା ଲାଇନ ଆମେ ଆନାଲିସିସ୍ କରିବା। ଆସନ୍ତାକାଲି ହୋପଫୁଲି ବୋଧହୁଏ ଆମେ ଲାଇଫ ଡିଭାଇନର ଗୋଟେ ଚାପ୍ଟର ପଢିବା, ଗୋଟେ ଗ୍ରୁପର ଅଛି, ଚେଷ୍ଟା କରିବା ପଢିବା ପାଇଁ। ଗୋଟେ ଗ୍ରୁପରେ ଅଛି, ତେଣୁ ଦିଟା ଯାକ ଏକା ସମୟରେ ବୋଧେ ହୋପଫୁଲି ପଢିଯାଏ, କାଲି ଜଣା ପଡିବ, ତ ତାକୁ ଦେଖିବା। କିନ୍ତୁ ଆଜି ଗୋଟେ ଦିନ ଦେଖିବା ଶ୍ରୀ ଅରବିନ୍ଦ ଲେଖୁଛନ୍ତି କଣ। A long dim preparation is man's life. ମଣିଷର ଜୀବନ ଯାହାକୁ ଅମୂଲ୍ୟ ମହାର୍ଘ୍ୟ ଜୀବନ ବୋଲିକିରି କହୁଛନ୍ତି, ଇଏ ଆସିଲା କେମିତି ନା ପ୍ରସ୍ତୁତ ହଉଛି। କେମିତି କଣ ପ୍ରସ୍ତୁତ ହେଇଛି ନା, ମାଙ୍କଡ ଗୋଟେ ଦିନରେ ମଣିଷ ହେଇଯାଇନି। ଆଜି ଯୋଉ ଆପଣ ଚେତନାର ଶୀର୍ଷ ସ୍ତରରେ ପହଞ୍ଚିଛନ୍ତି, ସେଟା ଗୋଟିଏ ଦିନରେ ଆପଣଙ୍କର ହେଇଯାଇନି। ତେଣୁ ହବା ପାଇଁ ଅନେକ ସମୟ ଆପଣଙ୍କୁ ଲାଗିଛି। କଳ୍ପନା କରିପାରିବେନି ଆପଣ କେତେ ଦିନ ଯାଇ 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 ଏଇ ସ୍ତରରେ ଆସିକରି ପହଞ୍ଚିଛନ୍ତି। ତେଣୁ ସେତିବେଳେ କହୁଛନ୍ତି କଣ ନା, ଲଙ୍ଗ ଡିମ୍ ପ୍ରିପାରେସନ। ପ୍ରିପାରେସନ ତ ଚାଲିଛି ପ୍ରତି ମୁହୂର୍ତ୍ତରେ। ଆପଣ ଏଇ ଯୋଉ ଜିନିଷ ଆଜି ଯୋଉ ଏଇ ଘଣ୍ଟାଟାଏ ପାଇଁ ଯୋଉ ବର୍ତ୍ତମାନ ସୁଦ୍ଧା ଆପଣ ଆସିକରି ପାଖାପାଖି ଆପଣ ଅଧଘଣ୍ଟା ଏଇ କ୍ଲାସରେ ଆସିକରି ପହଞ୍ଚିଲେଣି, ଇଏ ଅଧଘଣ୍ଟା ଯେ ଆପଣ ରୋଷେଇଟା ବନ୍ଦ କରିଦେଇକିରି ଆସିକରି ବସିଛନ୍ତି ନା ନୁହେଁ। 24 ଘଣ୍ଟାର ପ୍ରତୀକ୍ଷାର ଫଳ, 23 ଘଣ୍ଟାର ପ୍ରତୀକ୍ଷାର ଫଳ। ଗତକାଲି ରାତି 8ଟା ବେଳେ ଯେତେବେଳେ ବନ୍ଦ କରିଥିଲେ, ସେଇଦିନ ସେତିକି ବେଳ ଠାରୁ ଆପଣଙ୍କର ମନ, ପ୍ରାଣ, ଶରୀର କଥା କହୁନାହିଁ, ସେତିକି ବେଳ ଠାରୁ ଆପଣଙ୍କର ସୋଲଟା ପ୍ରସ୍ତୁତ ହେଇକି ରହିଛି କଣ କରିବା ପାଇଁ ନା ଆସନ୍ତା କାଲି, ମାନେ ଆଜି ସନ୍ଧ୍ୟା 7ଟା କେତେବେଳେ ହବ, ଅପେକ୍ଷା କରିକିରି ବସିଛି। ସୋଲ ହଉଛି ଭଗବାନଙ୍କର ଅଂଶ, କିନ୍ତୁ ନିଜେ ଭଗବାନ ନୁହଁ। ସିଏ ଆସିଛି କଣ କରିବା ପାଇଁ ନା ଆପଣ ଯୋଉ ସ୍ତରରୁ ଅଛନ୍ତି ସେଇ ସ୍ତରରେ ପହଞ୍ଚେଇବା ପାଇଁ ଆତ୍ମା କଣ କରିଛି, ଆସିଛି, ଆପଣମାନଙ୍କ ଭିତରେ ପ୍ରସ୍ତୁତ କରୁଛି। ନିଜେ ଭଗବାନଙ୍କର ଅଂଶ, ସ୍ପାର୍କ ଅଫ the ଆବସଲ୍ୟୁଟ, କିନ୍ତୁ ଭଗବାନ ନୁହଁ। ଆସିଛି ମଣିଷକୁ ସେଇ ଭଗବତ ସ୍ତରରେ ପହଞ୍ଚିବା ପାଇଁ, ଭଗବାନ ସତ୍ତାରେ, ଭଗବତ ସତ୍ତାରେ ପରିଣତ କରିବା ପାଇଁ ସୋଲ ଆସିଛି। ତେଣୁ ଏଇ ଯୋଉ ମଣିଷ ଆଜି ଆପଣ ଆସିକରି ପହଞ୍ଚିଛନ୍ତି, ଗତ କାଲି ଠାରୁ ଆଜି ପର୍ଯ୍ୟନ୍ତ ଆପଣ ଜାଣିପାରୁନାହାନ୍ତି ହୁଏତ, ଆପଣମାନେ ଯୋଉ କନସିୟସ୍ ଅଛନ୍ତି, କାରଣ ମୋ ପାଖରେ ଏମିତି ବି ଆପଣମାନେ ସାଧକ ଅଛନ୍ତି ଯାହାକୁ କି ପର୍ସନାଲି ମୁଁ ଜାଣିଛି, ସେମାନଙ୍କ ଭିତରେ ଆପ୍ରୋକ୍ସିମେଟଲି 50 ବର୍ଷର ମଧ୍ୟ ସାଧନା ଥିବା ସାଧକ ମାନଙ୍କୁ ମୋ ଆଗରେ ଅଛନ୍ତି, ଯୋଉମାନଙ୍କ ଆଗରେ ଆମେ ଛୁଆ। ସତ କଥା କହିବାକୁ ଗଲେ କହି ହଉନି, କାରଣ ମାନେ ଫ୍ଲୋଟା ଚାଲିଛି, ଆମେ ଆସିକରି ପହଞ୍ଚୁଛୁ। ତେଣୁ ଆଗରେ କିଏ ପଛରେ କିଏ କହିପାରିବେ ନା, ଗଛରୁ ଫଳ କି ଫଳରୁ ଗଛ ଆପଣ ତାହା କହିପାରିବେନି। କାରଣ ଆର ଏ ଜନ୍ମରେ ସରିଗଲା ପରେ ଯଦି ଜଣେ ଆଗକୁ ଚାଲିଯିବ, ସେ ଆର ଜନ୍ମରେ ଆସିଲା ବେଳକୁ ମୁଁ ଯେତେବେଳେ ତାପରେ ଚାଲି ଯାଇକି ସେକେଣ୍ଡ ଟାଇମ ଫେରିଲା ବେଳକୁ ହୁଏତ ମୁଁ ତାର ଜୁନିୟର ହେଇକି ତା ପରେ ପରେ ଆସିକରି ପହଞ୍ଚିବି। ତେଣୁ ଗଛରୁ ଫଳ କି ଫଳରୁ ଗଛ, ଅଣ୍ଡାରୁ ଛୁଆ କି ଛୁଆରୁ ଅଣ୍ଡା, ଘୃତ ଧର ପାତ୍ରମ ନା ପାତ୍ର ଧର ଘୃତମ, ଘିଅଟା ପାତ୍ରକୁ ଧରିଛି ନା ପାତ୍ର ଘିଅକୁ ଧରିଛି, ଅଣ୍ଡାରୁ ଛୁଆ ହଉଛି କି ନା ଛୁଆରୁ ଅଣ୍ଡା ହଉଛନ୍ତି, ଗଛରୁ ଫଳ ହଉଛି ନା ଫଳ ହଉଛି, ମାନେ କଣ ମଞ୍ଜିରୁ ଗଛ ହଉଛି ନା ଗଛରୁ ମଞ୍ଜି ଆସୁଛି, ଏମିତିକା ଅମୀମାଂସିତ ପ୍ରଶ୍ନ। ୟାର ପ୍ରଶ୍ନର କିଛି ଉତ୍ତର, ନିର୍ଦ୍ଦିଷ୍ଟ ଉତ୍ତର ଆପଣ ପାଇପାରିବେ ନାହିଁ। ଏହାର ଉତ୍ତର ମଧ୍ୟ ନାହିଁ, କେହି ଦେଇପାରିବେ ନାହିଁ। କେବଳ ଆପଣଙ୍କ ଚୈତ୍ୟ ସତ୍ତା ଜାଣିଛି ଗତ ଥର କଣ କରିଥିଲି, ଏ ଜନ୍ମରେ କଣ କରୁଛି, ଆଉ ଆଗାମୀ ଜନ୍ମରେ ମୋର କଣ ହବ, ସେଇଟା କେବଳ ଚୈତ୍ୟ ସତ୍ତା ବି ଆପଣଙ୍କ ଭିତରେ ଜାଣିଛି। ତେଣୁ ପ୍ରଥମ ଲାଇନରେ କହୁଛନ୍ତି, "A long dim preparation is man's life." 10-12ଟି ଲାଇନ୍ ଅଛି, ମୁଁ ପଢି ଦଉଛି ତାକୁ। ଆମେ ଧୀରେ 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 ପରିସ୍ଥିତି ଅନୁସାରେ ଗୋଟେ ଦିଟା ଲାଇନ୍ ଏମିତି ଆଲୋଚନା କରିବା। A long dim preparation is man's life. ଏ ଯୋଉ ମଣିଷର ଜୀବନ ବୋଲିକିରି କହୁଛନ୍ତି, ଲଙ୍ଗ ଦୀର୍ଘ, ଡିମ୍ ନିଷ୍ପ୍ରଭ ଭାବରେ ତିଆରି ହେଇଛି, is man's life. ଦେଖନ୍ତୁନି ଆପଣ, ମାନେ ମନେ କରନ୍ତୁ ଏ ଯୋଉ ଦେବୀ ଦୁର୍ଗା, ଆଉ କିଛି ଦିନ ଗଲା ପରେ ଆପଣ ଗଣେଶ ପୂଜା ପାଳିବେ। ଅନ୍ତତଃ ଏଇଠୁ ଆପଣଙ୍କର ଫେଷ୍ଟିଭ ସିଜନ ଆରମ୍ଭ ହବ, ଯାହାକୁ କହୁଛନ୍ତି ଆପଣଙ୍କର ଯୋଉ ପର୍ବପର୍ବାଣୀର ଆରମ୍ଭ ହବ, ଗଣେଶ ପୂଜା ଠାରୁ ଅଲମୋଷ୍ଟ ଆରମ୍ଭ ହବ। କାହିଁକିନା ଆପଣ ମୂର୍ତ୍ତି ତିଆରି କରିବା ଦେଖିବେ। ଏବେ ମଧ୍ୟ ଆପଣ ଦେଖିଲେଣି ହୁଏତ, ହୋପଫୁଲି ଆପଣଙ୍କର ଇଏ ଥିଲେ ଖୁଦୁରୁକୁଣୀ ପୂଜା କରୁଛନ୍ତି, ସେଠୁ ମଧ୍ୟ ମୂର୍ତ୍ତି ପୂଜା ଧୀରେ ଧୀରେ ଆରମ୍ଭ ହବ। ତେଣୁ ଯେତେବେଳେ ତିଆରି କରିଥିବ ଗୋଟେ ମୂର୍ତ୍ତି କାରିଗର, ଯେତେବେଳେ ସେ ମାଟି ଆଣିଥିବ, ତିଆରି କରିଥିବ, ଛାଞ୍ଚ ଗଢିଥିବ, ଆପଣ ତାକୁ ଜମା କିଛି ଜାଣିପାରୁନଥିବେ। ସେ କଣ ତା ଭିତରେ ଗୋଟା କରୁଛି ଆପଣ କିଛି ଜାଣିପାରୁନାହାନ୍ତି। କିନ୍ତୁ ଯେତେବେଳେ କିଛି ଦିନ ଗଲା ପରେ ଯେତେବେଳେ ଆସିକିରି ପହଞ୍ଚିବ, ଛାଞ୍ଚରେ ପକେଇ ତାକୁ ଶୁଖେଇ ରଙ୍ଗ ଦେଇକି ଯେତେବେଳେ ବାହାରକୁ ଛାଡ଼ିଦବ, ଇଏ ହଉଛନ୍ତି ଖୁଦୁରୁକୁଣୀ, ସିଏ ହଉଛନ୍ତି ଗଣେଶ। ତାପରେ ଆସିବ ଧୀରେ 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 ଆପଣଙ୍କର ସେପ୍ଟେମ୍ବରରେ ଆସିବ ବିଶ୍ୱକର୍ମା ପୂଜା କରିବେ, ତାପରେ ଦୁର୍ଗା ପୂଜା କରିବେ, ଲକ୍ଷ୍ମୀ ପୂଜା କରିବେ, କାଳୀ ପୂଜା କରିବେ, କାର୍ତ୍ତିକେଶ୍ୱର ପୂଜା କରିବେ। That is festive, ପାର୍ବଣ ସିଜନ ଆରମ୍ଭ ହେଇଯିବ। ତେଣୁ ଏଇଭଳି ଯୋଉ ମଣିଷକୁ ଆପଣ ଆଜିକି ଦେଖୁଛନ୍ତି, ସେଭଳିଆ ମଣିଷ ଲଙ୍ଗ ଡିମ୍ ପ୍ରିପାରେସନ, ଦୀର୍ଘ ପ୍ରସ୍ତୁତି। ଆପଣ କହିବେନି ଯେ କେତେ ଦିନ ଗଲାଣି, ତାହା କହିପାରିବେନି। ଆପଣ କହିବେ କଣ ଏଇଟା କଣ ତ୍ରେତୟା ଯୁଗରେ ଏଭଳିଆ ମଣିଷ ରହୁନଥିଲେ କି? ରାମଚନ୍ଦ୍ରଙ୍କ ସାଙ୍ଗରେ କଣ ଲୋକ ସବୁ ନଥିଲେ କି? ନଥିଲେ। କିନ୍ତୁ ଲଙ୍ଗ ଡିମ୍ ପ୍ରିପାରେସନ କାହିଁ କହୁଛନ୍ତି? ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଳି ଯୁଗ, ତାପରେ ଯାଇକିରି ଅତିମାନସ ମାନେ ଯୁଗର ସୁବର୍ଣ୍ଣ ଯୁଗରେ ଆପଣ ଆସିକିରି ପାଦ ଦେଇଛନ୍ତି। ଆପଣ ତାହେଲେ କହୁଛନ୍ତି ଲଙ୍ଗ ଡିମ୍ ପ୍ରିପାରେସନ କେମିତି କାହିଁ କହୁଛନ୍ତି ନା ବୁଝିପାରୁନାହାନ୍ତି କି ନା କଣ? ତ୍ରେତୟା ଯୁଗର ମଣିଷର ଚେତନା ଆଉ ବର୍ତ୍ତମାନରେ ଆପଣଙ୍କର ନଳିନ୍ଦା କିମ୍ବା ଆପଣମାନେ ଯୋଉମାନେ ସବୁ ବସିଛନ୍ତି ଆପଣଙ୍କ ଚେତନା, ଦିଟା ଭିତରେ ପାର୍ଥକ୍ୟ କଣ ବୁଝିପାରୁଛନ୍ତି ତ? ନା କଣ ହେଲା, ସେ ତ ଖାଉଥିଲେ ପିଉଥିଲେ ସବୁ, ସିଏ ଯେମିତି ମାନେ ଆହାର ମୈଥୁନ ନିଦ୍ରା, ଆଜି ଇଂରାଜୀର ଆଜି ଗୋଟେ ଓଡିଆର ଯାଇଛି ବୋଧେ, ଆହାର ମୈଥୁନ ନିଦ୍ରା ଯାଇଛି, ଫୁଡ ସେକ୍ସ ୱେଲ୍ ମାନେ ସ୍ଲିପ୍ ଯାଇଛି, ଆପଣ ବୋଧେ ଦେଖିଥିବେ ଯଦି ଭାବୁଛି। ଇଂରାଜୀ ମଧ୍ୟ ତାର ଯାଇସାରିଥିଲା ଆଗରୁ। ତେଣୁ ଏଇ ଯୋଉ ଜିନିଷ ଭିତରେ ଆପଣ ରହନ୍ତି, କଳ୍ପନା କରନ୍ତି, ଆପଣ କୁହନ୍ତି କଣ ନା ସେମାନେ ବି ସେଇଆ କରୁଥିଲେ, ଆଜି ବି ସେଇଆ କରୁଛନ୍ତି। ଶ୍ରୀ ଅରବିନ୍ଦ ମଧ୍ୟ ଲେଖିଛନ୍ତି, "Ever since consciousness was born on earth," ଚେତନା ଯେବେଠାରୁ ତିଆରି ହେଲାଣି, "life is same in insect and bird and man." ଜୀବନ କିଛି ବଦଳି ନାହିଁ। ଇନସେକ୍ଟ ଭିତରେ, କୀଟ ଭିତରେ ଯୋଉ ଭଳିଆ ସେମାନେ ଯେମିତି ବଞ୍ଚୁଥିଲେ, ସେଇଭଳିଆ ଜୀବନ କଣ କହୁଛି ନା ବାର୍ଡ ଭିତରେ, ପକ୍ଷୀ ଭିତରେ ଅଛନ୍ତି, ସେଇ ବୃକ୍ଷଲତା ଭିତରେ ଅଛି, ମଣିଷ ମଧ୍ୟ ଭିତରେ ସେଇ ନାହିଁ ସେଇ ଜିନିଷ। ଏଭର ସିନ୍ସ କିଛି ବଦଳି ନାହିଁ। କେବଳ ବଦଳିଛନ୍ତି, ବଦଳିଛି କଣ ନା ଆପଣମାନଙ୍କ ଭଳିଆ କେଇ ଜଣ ହଉଛନ୍ତି ଡିଫରେନ୍ସ, ଆଉ କିଛି ନାହିଁ, ଆଉ କିଛି ନାହିଁ। ଯାହା ଥିଲା ସେଇଆ ଅଛି। ବର୍ତ୍ତମାନ ମଧ୍ୟ ଚାଲିଗଲେ ଯେମିତି କଣ ନା ବସ୍ତି ଜୀବନ ଯେମିତି ସାହାଯ୍ୟରେ ଗତି କରୁଛୁ, କେବଳ ଆମେ କଣ କରୁଛୁ ନା ଚେତନାର ଉର୍ଦ୍ଧ୍ୱକୁ ଯାଇକରି ଆପଣ ବର୍ତ୍ତମାନ ଅତିମାନବ ହବା କଥା ଚିନ୍ତା କରୁଛନ୍ତି। ସେମାନେ କଣ କରୁଛନ୍ତି? ରାତିର କାଳିମାକୁ ଖୋଜୁଛନ୍ତି ନିଜର ପ୍ରାଣିକତାକୁ ଲୁଚେଇବା ପାଇଁ। ଏହି ଜିନିଷ, ନହେଲେ ଆଉ କିଛି ପାର୍ଥକ୍ୟ ନାହିଁ। ତେଣୁ।
ତେଣୁ କହୁଛନ୍ତି ଏଇଭଳିଆ ଜିନିଷ ସେତେବେଳେ ମଣିଷ ମଧ୍ୟ ସେଇଭଳିଆ ମଣିଷ ଏଇଭଳିଆ ଦେଖାଯାଉଥିଲେ, ଆଜି ମଧ୍ୟ ଠିକ ସେଇଭଳିଆ ଦେଖାଯାଉଛି। କିନ୍ତୁ ଚେତନାରେ ବଢିକିରି ଆପଣ ବର୍ତ୍ତମାନ ଅତିମାନବ ହେବା ପାଇଁ ଯାଉଛନ୍ତି, କିନ୍ତୁ ସେମାନେ ସେଇ ମାଙ୍କଡ ଭିତରେ ରହିଛନ୍ତି। A circle of toil and hope and war and peace. ଯୋଉ କେନ୍ଦ୍ର ସର୍କଲ ଯୋଉ କହୁଛନ୍ତି କେମିତି, ସର୍କଲ ଅଫ ଟଏଲ ସଂଘର୍ଷ, ହୋପ୍ ଆଶା, ୱାର ଲଢେଇ, ପିସ୍ ଶାନ୍ତି, ଆରି ଭିତରେ ଦେଇ ଗତି କରୁଛନ୍ତି। କିଛି ନାହିଁ। ଏଇ ଜିନିଷ ଚାଲିଥିଲା, ଆଜି ବି ଚାଲିଛି, ଆଗକୁ ବି ମଧ୍ୟ ଚାଲିବ। ତାପରେ କହୁଛନ୍ତି tracked out by life on matter's obscure ground. Tracked out by life, ଜୀବନ ତାକୁ ଅନୁସରଣ କରୁଛି, ଟ୍ରାକ୍ କରୁଛି, ଖୋଜି ପାଉଛି on matter's obscure ground. Life ହେଉଛି କ୍ୟାପିଟାଲ ଏଲ୍, ପେଜ 24, 24। Tracked out by matter's obscure ground. Matter ହେଉଛି କ୍ୟାପିଟାଲ ଏମ୍, ଲାଇଫ ମଧ୍ୟ ହେଉଛି କ୍ୟାପିଟାଲ ଏଲ୍। ତାରି ଭିତରେ ଟ୍ରାକ୍ କରି ଚାଲିଛି। In his climb to peak no feet have ever trod. ଏପର୍ଯ୍ୟନ୍ତ କୌଣସି ପାଦ ସେ ସ୍ତରକୁ ଯାଇନି, ସେ ରାସ୍ତାରେ ଯାଇକରି ପହଞ୍ଚି ନାହିଁ, ସେ ଶିଖରକୁ ଛୁଇଁ ପାରି ନାହିଁ। ତା ସେ ଯୋଉ ଆରୋହଣ ଚାଲିଛି। He seeks through a penumbra shot with flame. କଣ କରି ଚାଲିଛି? ହି ସିକ୍ସ, ଖୋଜି ଚାଲିଛି। କଣ କରୁଛି ନା ପେନୁମ୍ବ୍ରା ମାନେ ହଉଛି ଛାୟାକୁ ଘେରି ରହିଥିବା ଆଂଶିକ ଛାୟା। ତ ତାକୁ କଣ କରୁଛି? ତାରି ଭିତରେ ସେ କଣ କରୁଛି ନା ଖୋଜି ଚାଲିଛି। ସିକ୍ସ, ଅନୁଭବ କରୁଛି, a penumbra shot with flame, a veiled reality half known, ever missed. ଏମିତି କିଛି ସତ୍ୟ ଅଛି ଯୋଉଟା କି ଆବୃତ ହେଇକି ରହିଛି, ଯୋଉଟା କି ହାଫ ନୋନ୍, ସମ୍ପୂର୍ଣ୍ଣ ଭାବରେ ଆପଣ ଜାଣିନାହାନ୍ତି, ଅଧା ଜଣା ପଡିଛି, ever missed. A search for something or someone never found. କିଛି ଜିନିଷ ପାଇଁ କିମ୍ବା କିଛି ଲୋକଙ୍କ ପାଇଁ ଖୋଜା ଚାଲିଛି, ସର୍ଚ୍ଚ ଚାଲିଛି, କିନ୍ତୁ ତାହା କେବେ ମିଳିନାହିଁ। ଏଇଭଳିଆ ନେଇକରି ମଣିଷ ଜୀବନ ଚାଲିଛି। Cult of an ideal never made real here. ଏମିତି ଏକ ଧର୍ମ, ଏମିତି ଏକ ଯାନ୍ତ୍ରିକତା ଯୋଉଟା କି ଏପର୍ଯ୍ୟନ୍ତ ସତ୍ୟତା ତାର କେହି ଖୋଜିକିରି ପାଇନାହାନ୍ତି। An endless spiral without ascent and fall. Spiral ମାନେ ଯେମିତି ଘୁରି ଘୁରିକିରି ଯୋଉ ସ୍ପାଇରାଲ ମାନେ ଘୂର୍ଣ୍ଣନ, ଯେମିତି ଘୁରି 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 କରି ବୃତ୍ତାକାରରେ ଯୋଉ ଘୂର୍ଣ୍ଣନ ଚାଲିଛି, ଏଣ୍ଡଲେସ୍, ଶେଷ ନାହିଁ, of ascent and fall, ଆରୋହଣ କରୁଛନ୍ତି ଏବଂ ପଡୁଛନ୍ତି। ଏଇ ଜୀବନ ଏଇଭଳିଆ ଚାଲିଛି। ଉପରକୁ ଯାଉଛନ୍ତି, ପୁଣି ତଳକୁ ଖସି ପଡୁଛନ୍ତି, ପୁଣି ତାପରେ ଚଢି ଚଢିକା ଯାଉଛନ୍ତି, ପୁଣି ଯାଉଛନ୍ତି, କିନ୍ତୁ କୋଉଠି ଯାଇକିରି ପହଞ୍ଚିବାର ଏପର୍ଯ୍ୟନ୍ତ କିଛି ଦେଖାଯାଏନି। ଏଇ ହଉଛି ମଣିଷର ଜୀବନ। କିନ୍ତୁ ତଥାପି ମଧ୍ୟ ଆମେ ଗର୍ବ କରୁଛୁ, ଅହଙ୍କାର କରୁଛୁ, କଣ ନା ଆମେ ଚେତନାର ଶୀର୍ଷ ସ୍ତରରେ ଥିବା ମଣିଷ। ତାପରେ ଯୋଉ until at last is reached the giant point, ଯେପର୍ଯ୍ୟନ୍ତ ସେଇ ଯୋଉ ଶିଖର, ସେଇ ଯୋଉ ମହାନ ଯୋଉ ବିନ୍ଦୁ, ସେଇ ଯୋଉ ଜାଏଣ୍ଟ ପଏଣ୍ଟ, ସେ ପର୍ଯ୍ୟନ୍ତ ନ ପହଞ୍ଚି ଯେତେବେଳେ ଏପର୍ଯ୍ୟନ୍ତ ଚାଲିଥିବ, through which his glory shines, for whom we were made. କାହିଁକି ଆପଣଙ୍କର ଏଇ ଯାତ୍ରା ଚାଲିଛି? ଯାତ୍ରା ଚାଲିଛି କାହିଁକି ନା ସେଇ ଯୋଉ ବିନ୍ଦୁରେ ଆମେ ପହଞ୍ଚିବା ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ସେଠି ଯାଇକିରି ପହଞ୍ଚିଛନ୍ତି ନହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କୁ ଜୀବନର ବିରାମ ନାହିଁ, ବିଶ୍ରାମ ପାଇବେ ନାହିଁ। ସେ ପର୍ଯ୍ୟନ୍ତ ଆମକୁ ଚାଲିବାକୁ ପଡିବ। ଆମେ ତ ମୂଳକୁ ଚାଲିବାକୁ ହିଁ ଇଚ୍ଛା କରୁନୁ, ଆଉ ପହଞ୍ଚିବୁ କେମିତି? ଏମିତି ହେଇକି ସ୍ପାଇରାଲ ଏମିତି ଯାଉଛୁ, ବାରମ୍ବାର ଚଢୁଛୁ, ବାରମ୍ବାର ପଡୁଛୁ, ପୁଣି ଉଠୁଛୁ, ଶକ୍ତି ସଂଗ୍ରହ କରୁଛୁ, ପଡୁଛୁ, ଯାଉଛୁ। ଗୋଟେ ଲୋକ କହିବ, ମୋର କାହିଁକି, ମୁଁ ତ ଜାଣିଛି ସମସ୍ତେ ଯାଉଛନ୍ତି, ପଡୁଛନ୍ତି, ମୁଁ ଚାଲିବି କାହିଁକି? ଏଇଭଳିଆ ଜିନିଷଟା ଆମକୁ ଭଲ ଲାଗୁଛି। କଣ କରୁଛନ୍ତି ନା ଏଣ୍ଡଲେସ୍। ଆପଣ ଜାଣିଛନ୍ତି ଯିବେ, ଏମିତି 10 ଥର ଚଢିବେ, 10 ଥର ପଡିବେ, ଗୋଡ ହାତ ଭାଙ୍ଗିବେ, ତ ଏତେ ବେପାର ମୁଁ କାହିଁକି ପାଇବି? ନ ଚଢିଲେ କଣ ଅସୁବିଧା ଅଛି? କାହିଁ ମୋର ଏଇ ଜିନିଷ ମୁଁ ଚଢିବି, ପଡିବି, ଚଢିବି, ପଡିବି, ଗୋଡ ଭାଙ୍ଗିବ, ପୁଣି ଉଠିବି, ଚାଲିବି, କୋଉଠି ପହଞ୍ଚିବି ନା ଯେପର୍ଯ୍ୟନ୍ତ ମୁଁ ସେଇ ଶେଷରେ ନ ପହଞ୍ଚି ସେ ପର୍ଯ୍ୟନ୍ତ କଣ ହବ ନା ମୁଁ ପାଇବିନି। ମୁଁ ଏତେ କଷ୍ଟ କରିକି କାହିଁକି ରହିବି? ମନେ କରନ୍ତୁ ଆପଣଙ୍କର ଏବେ ଗୋଟେ ବଚେନ୍ଦ୍ରୀ ପାଲ ଏବେ ସବୁ ଯୋଉ ଯାଇଥିଲେ ପ୍ରାଇମ ଆପଣଙ୍କ ପ୍ରେସିଡେଣ୍ଟକୁ ଦେଖା କରିବା ପାଇଁ ଯାଇଥିଲେ, ଗୋଟେ ଗ୍ରୁପ ଯାଇକରି ଦେଖା କରିକି ଆସିଲେ। ସେ କଣ କରିଛନ୍ତି ନା ହିମାଳୟ ଆରୋହଣ କରିଛନ୍ତି, ଏଭରେଷ୍ଟ ଯାଇକରି ପହଞ୍ଚିଛନ୍ତି। ସେଠୁ ତାପରେ ସେଠୁ ଗୋଟେ ଲୋକ ପଚାରିବ, ଏଭରେଷ୍ଟ କେତେ ଥର? ନା ଏମିତି ଗୋଟେ ଓଡିଆର ଗୋଟେ ପିଲାଟେ ଏଭରେଷ୍ଟ ଚଢିଥିଲା, ସେ ଦିନେ ଆଶ୍ରମରେ ଦର୍ଶନ କଲେ, ମୋ ପାଖରେ ବସିଥିଲା, ଏମିତି କଥା ତା ନାଁ ଭୁଲି ଯାଉଛି। ତାକୁ ଥରେ ପଚାରିଲି, କହିଲା ଏମିତି ହଜାର ହଜାର ଲୋକ ଚଢନ୍ତି, ତା ଭିତରେ କିଏ ମରିଯାଏ, କିଏ ହଜିଯାଏ, କାହା ଗୋଡ ହାତ ଭାଙ୍ଗିଯାଏ, କିଏ ହେଇଯାନ୍ତି, କିନ୍ତୁ ବାଇଚାନ୍ସ ଏମିତି ରେୟାରଲି ଗୋଟେ ଗୋଟେ ଲୋକ ଯାଇକିରି ପହଞ୍ଚନ୍ତି, and he was one of them, ତାଙ୍କ ଭିତରୁ ଜଣେ। ସେଠୁ ତାପରେ ମୁଁ କହିଲି କଣ ହଉଛି ନା ଯାଇକିରି ପହଞ୍ଚିବ, ମାନପତ୍ର ମିଳିବ, ଆମକୁ ଗୋଟେ ଆଇଡେଣ୍ଟି କାର୍ଡ ମିଳିବ, ତାପରେ ପଇସା ପତ୍ର ବି କିଛି ମିଳିବ, ଏଇଆ ହବ ନା ନାଇଁ? ନା ହଁ। ତା ଭିତରେ ଯୋଉମାନେ ମରିଗଲେ ତାକୁ କିଛି ମିଳିବନି, marked missing in the register of the souls, କିଛି ନାହିଁ, ତାଙ୍କର କିଛି ମିଳିବାର ନାହିଁ, ସେ ହଜିଗଲେ। ସେଠୁ ତାପରେ ଏଇ କଥା ଶୁଣି ସାରିଲା ପରେ ମୁଁ ତାକୁ ପଚାରିଲି, ମୁଁ କହିଲି ଆଚ୍ଛା ତମେ ଚଢିକିରି ଯା ଗଲ ପାଇଲ, ତମକୁ କଣ ଲାଗୁଛି? ନା ଯାହା ହଉ ଅନ୍ତତଃ ଗାଁରେ ରହୁଥିଲୁ, ସୁନ୍ଦରଗଡ଼ ଫୁନ୍ଦରଗଡ଼ ସମୟ ତା ଗାଁଟା କହିଲା, ମୁଁ ଭୁଲି ଯାଉନି, ଗୁଡେ ଦିନ ପୂର୍ବରୁ ଗୋଟେ ଦର୍ଶନ ପାଇଁ ଲାଇନ ଲଗେଇକିରି ବସିଥିଲୁ, ସେ ମୋ କଡ଼ରେ ବସିଥିଲା, ମୁଁ କଥାବାର୍ତ୍ତା ହଉଥିଲା। କହିଲା ଏମିତି ଆମରି ଭଳିଆ ଗୋଟେ ଲୋକ ଯଦି ମନେ କରନ୍ତୁ ଯେମିତି କହିଲା ମାନେ ଯେମିତି ଇଏ ହଉଛି କଣ ବନ ଫୁଲ ଗୋଟାଏ ବନରେ ଫୁଟୁଛି, ବନରେ ପଡିଯାଉଛି, କେତେ ସୁନ୍ଦର ଫୁଲ, କିନ୍ତୁ ସେ ବାହାରକୁ ଆସୁନି, ଲାଇମ ଲାଇଟକୁ ଆସୁନି, ତ କେହି ଚିହ୍ନୁନାହାନ୍ତି। ଠିକ ସେଇଭଳିଆ ଆମ ଜୀବନ।
ଆମେ ମନେ କରନ୍ତୁ ଯୋଉ ଜାଗାରେ ଜନ୍ମ ହେଇଥିଲା ଆମକୁ କିଏ ଚିହ୍ନିଥାନ୍ତା? ତେଣୁ ସେଇ ଜଙ୍ଗଲରେ ଜନ୍ମ ହେଇଥାନ୍ତୁ, ଆମକୁ ବାଘ ଭାଲୁ ଖାଇଯାଇଥାନ୍ତା କି କଣ ହେଇଥାନ୍ତା। କିନ୍ତୁ ବର୍ତ୍ତମାନ କଣ ହେଇଛି? ସଂଘର୍ଷ କଲୁ, ଯଦି ମରିଯାଇଥାନ୍ତୁ, ଯେମିତି ଆମେ ଭାବି ଜାଣିଥାନ୍ତୁ ବାଘ ଆକ୍ରମଣରେ ଚାଲିଗଲୁ, ନହେଲେ ବିଷାକ୍ତ ଫଳ ଖାଇକିରି ମରିଗଲୁ, ନହେଲେ ବାଟରେ ଆମକୁ ଜନ୍ତୁ ଜନ୍ତା ଖାଇଗଲେ, ନହେଲେ କଣ ଗୋଟେ ହେଇଗଲା, ଆମେ ମରିଗଲୁ। ତେଣୁ ବର୍ତ୍ତମାନ କଣ ହଉଛି ନା ଚଢିଲୁ, ଯଦି ସେମିତି ପଡିକିରି ବି ମରିଯାଇଥାନ୍ତୁ, ଲୋକ ଆମକୁ ଚିହ୍ନି ନଥାନ୍ତେ। କିନ୍ତୁ ବର୍ତ୍ତମାନ ହଉଛି କଣ, ଆମେ ଗୋଟେ ଗୋଟେ ଫିଗର ଯେ ଆମେ ଚଢିଛୁ, ଆମକୁ ସାର୍ଟିଫିକେଟ ଅଛି, ଆମେ ଯୁଆଡକୁ ଜମା ଆମ ଆଇଡେଣ୍ଟି କାର୍ଡ ଅଛି, ଏସବୁ ଜିନିଷ ଅଛି। ତେଣୁ ଏଇ ହଉଛି ଗୋଟେ ଅହଙ୍କାର। ତାକୁ ଦେଖି ସାରିଲା ପରେ ଗୋଟେ ଲୋକ କହୁଛି, ଆଚ୍ଛା, ତମର ସାର୍ଟିଫିକେଟ ଅଛି, ଆଇଡେଣ୍ଟି କାର୍ଡ ଅଛି, ତମେ ସବୁ ବୁଲୁଛ, ଗର୍ବରେ ବୁଲୁଛ ନା? ହଁ, ନା ଆମର ବି ପଇସା ରୋଜଗାର କରୁଛୁ, ଅନ୍ତତଃ ତମ ଭଳିଆ କାହିଁକି ଆମେ ରିସ୍କି ଲାଇଫ ନବୁ ଜୀବନରେ, ଏମିତି ପଡିକିରି ମରିବୁ? ନହେଲେ ଯଦି ହବ ତ ଆମକୁ ଗୋଟେ ସାର୍ଟିଫିକେଟ ଦବ, ନହେଲେ ତାକୁ ଚଢିଛୁ ବୋଲିକିରି 1 ଲକ୍ଷ ଟଙ୍କା ଆମକୁ ଦବ। ଆମେ ଇଏ ମରିବୁ ମାନେ ବଞ୍ଚିବାର ସମ୍ଭାବନା କମ, କିନ୍ତୁ ପ୍ରସିଦ୍ଧି ପାଇଁ ଲକ୍ଷେ ଟଙ୍କା ପାଇଁ ଆମେ ଜୀବନକୁ ବାଜି ଲଗେଇବୁ। ଆଉ ଏମିତି କଣ ଅଟୋ ଚଲେଇଲେ ବି ଆମର ଲକ୍ଷେ ଟଙ୍କା ହେଇଯିବ? ଏମିତି ତ ଖାଇ ପିଇକି ଘର ସଂସାର ସାଙ୍ଗେ ରହିବୁ। ସେମାନଙ୍କର କଳ୍ପନା ଦେଖନ୍ତୁ, ଆପଣଙ୍କର କଳ୍ପନା। ଆପଣ ଚାହୁଁଛନ୍ତି କଣ ନା ଚନ୍ଦ୍ର ମାନେ ଜହ୍ନ ରାଇଜରେ ଜାଗାଟା କିଣିବି, ତାରା ଫୁଲରେ ଘରଟେ କରିବି, ସେଇ ଘରେ ମାନେ ରହିବାକୁ ଯାହା ହଉ ସେ ଯାଉଛି ଗୀତ, ମୁଁ ଆଉ ତା ଆଡକୁ ଯାଉନି। କିନ୍ତୁ ଏଠି ମାନେ ଏମାନେ କଣ କରୁଛନ୍ତି? ଏମାନେ କହୁଛନ୍ତି ଆମର ସେଇ ଜହ୍ନ ରାଇଜ ଫାଇଜ ପଡିକି, ଜହ୍ନ ରାଇଜରେ ଜଣେ ମାତ୍ର କିଏ ଘର କରିବ, କିନ୍ତୁ ଅନେକ ଲୋକ ମରିବେ। ମରିବୁ କାହିଁକି? ଆମେ ତ ଖାଇ ପିଇକିରି ରିକ୍ସା ଚଲେଇଲେ, ଅଟୋ ଚଲେଇଲେ, ଫଳ ବିକିଲେ ବି ଲକ୍ଷ ଲକ୍ଷ ଟଙ୍କା ରୋଜଗାର ହେଇଯାଉଛି। ତେଣୁ କାହିଁକି ବେକାର ଅଯଥା ଟେନସନ ନେଇକି ତା ଭିତରକୁ ଯିବୁ? ସେଇଭଳିଆ ଏଠି କହୁଛନ୍ତି କଣ, until at last reach the giant point. ସେଇ ଯୋଉ ତୀକ୍ଷ୍ମ ଯୋଉ ଶିଖର, ଜିଆଣ୍ଟ ପଏଣ୍ଟ, ସର୍ବୋଚ୍ଚ ଶିଖରକୁ ଯେତେବେଳେ ପହଞ୍ଚିଲା ନ ପହଞ୍ଚିଲା ପର୍ଯ୍ୟନ୍ତ ଇଏ ଯାତ୍ରା କେବେ ସରିବନି। Through which his glory shines for whom we are made. ଯୋଉ ଶିଖର ଭିତରେ ପରମଙ୍କର ମହିମା ମହିମାନ୍ୱିତ ହଉଛି, ଯୋଉ ମହିମାରେ ଅବଗାହନ କରିବା ପାଇଁ, ଯୋଉ ମହିମାକୁ ନିଜର କରିବା ପାଇଁ, ସେଇ ଯୋଉ ମହିମାରେ ମହିମାନ୍ୱିତ ହବା ପାଇଁ we were made, ଆମକୁ ଦିଆଯାଇଛି, ତିଆରି କରାଯାଇଛି, ଜନ୍ମ ଦିଆଯାଇଛି ପଠେଇବା, ରୁଟି କପଡା ଖାଇକିରି ଘର ଭିତରେ ବସିବା ପାଇଁ ନୁହଁ। ତାପରେ କହୁଛନ୍ତି, and we break into the infinity of God. ସେଠିକି ଯିବା ପାଇଁ ଆମେ କଣ ପାଇଁ ଜନ୍ମ ହେଇଛୁ? ମନ୍ଦିରକୁ ଭୋଗ କରିବା ପାଇଁ, ନଡିଆ କଦଳୀ ନେଇକି ଯିବା ପାଇଁ ଜନ୍ମ ହେଇନୁ। କଣ କରିବା ପାଇଁ ଜନ୍ମ ହେଇଛି ନା ବ୍ରେକ୍ ଇନଟୁ, ସେ କଣ କରିବ? ସେ break into the infinity of the God. ସେଇ ଯୋଉ ଭଗବାନଙ୍କ ପାଖରେ କଣ ହେଇଛି ନା ତାଙ୍କରି ସହିତ ଏକା ଧାମ ହେଇଯିବୁ। ପରମଙ୍କ ଧାମରେ ଯାଇକିରି କଣ କରିବୁ? ସବୁ ଯାଇକିରି ପହଞ୍ଚିବୁ, ସେଇଠି ଉଲ୍ଲସିତ ହବୁ। Break into the infinity of God. ଏଇ ଯୋଉ କ୍ଷୁଦ୍ରତା, ଯୋ ବୈ ଭୂମା ତତ୍ ସୁଖମ ନାଳ୍ପେ ସୁଖମ ଅସ୍ତି। ଯୋଉ ଯିଏ ବଡ ସେ ହିଁ କେବଳ ଆନନ୍ଦ, ଯିଏ ମହାନ ସେ ହିଁ କେବଳ ଆନନ୍ଦ। ଛୋଟିଆ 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 ଜିନିଷ ଭିତରେ ଆମେ କେବେ ସନ୍ତୁଷ୍ଟ ହେଇପାରିବୁ ନାହିଁ। ଅତଏବ ଆମର ଯାତ୍ରା ସେଇଠି ଚାଲିଛି। ଯାହା ପଢିଲେ ତାର ସାରାଂଶ ଦେଖିଦବା, ତାପରେ ଗୋଟେ ଲାଇନକୁ ବସି ଆଲୋଚନା କରିବା। ଇଏ ସମୟ ଲାଗିବ, କାରଣ ଦୁଇ ଲାଇନ ତିନି ଲାଇନ, ଏଇ ଯୋଉ 10-12ଟି ଲାଇନ ଆମେ ପଢିଲେ, ତାକୁ ଅନ୍ତତଃ ଆନାଲିସିସ୍ କରିବା ପାଇଁ ଆମକୁ ତିନି ଚାରିଟା କ୍ଲାସ ଦରକାର। କିନ୍ତୁ ଅନ୍ତତଃ ସେ ଚାରିଟା କଣ କ୍ଲାସ ଦେଖନ୍ତୁ, ତା ଭିତରେ କଣ ଅଛି ଥରେ ପଢି ଦଉଛି ଆଉ ଥରେ। A long dim preparation is man's life, a circle of toil and hope and war and peace, tracked out by life on matter's obscure ground. In his climb to a peak no feet have ever trod, he seeks through a penumbra shot with flame, a veiled reality half known, ever missed. A search for something or someone never found, cult of an ideal never made real here, an endless spiral of ascent and fall, until at last is reached the giant point through which his glory shines for whom we were made, and we break into the infinity of God. ତାରି ଯାହା ପଢିଲେ ତାର ଓଡିଆ ଟିକେ ଦେଖିଦବା, ତାପରେ ଗୋଟିଏ ଲାଇନ ଆଟଲିଷ୍ଟ ଦେଖିବା। ଆଜି ଅନ୍ତତଃ ଗୋଟିଏ ଲାଇନ ଦେଖିବା। ମଣିଷର ଜୀବନ ହଉଛି ଏକ ଦୀର୍ଘ ତଥା ଅସ୍ପଷ୍ଟ ପ୍ରସ୍ତୁତି। ଏଇ ଯୋଉ ମଣିଷର ଜୀବନ, ଯାହାକୁ ଆମେ ନେଇକି ବହୁତ ଗର୍ବ କରୁଛୁ, ବହୁତ ଗର୍ବ କରୁଛୁ। ଯେତେବେଳେ ଚିନ୍ତା କରିବା ଆମେ ହଉଛି ସବୁ ଏଇଆ, ସେ କହୁଛି ଦୀର୍ଘ ତଥା ଅସ୍ପଷ୍ଟ ପ୍ରସ୍ତୁତି ପ୍ରକ୍ରିୟା ଏବଂ ଶ୍ରମ, ଆଶା, ଆକାଂକ୍ଷା, ସଂଘର୍ଷ ଓ ଶାନ୍ତିର ଏହା ଏକ ପରିକ୍ରମା ପରି, ବିଶ୍ୱ ପରିକ୍ରମା ପରି, ଯାହା toil and hope and tear ଯୋଉ କହୁଥିଲେ ସେଇ ଜିନିଷ। ତାପରେ କହୁଛନ୍ତି କଣ, ବିଶ୍ୱ ପ୍ରାଣ ଏବଂ ଜଡ଼ର ଅସ୍ପଷ୍ଟ କ୍ଷେତ୍ରରେ ଚିହ୍ନିତ କରି ରଖିଛି। ଆମେ ବହୁତ ନିଜକୁ ଗର୍ବ କଲେ ବି କିନ୍ତୁ ପ୍ରକୃତରେ ଆମେ ବୁଝିବା ଜୀବନଟା କଣ। ଗୋଟେ ଛୋଟିଆ ଏକ୍ଜାମ୍ପଲ ନେଲେ ଆପଣ ବୁଝିପାରିବେ। ମାନେ ସାଧୁ କଣ କଲା ନା ମରିଗଲେ। ମରିଗଲା ପରେ ତାଙ୍କ ସାଧୁତା ପାଇଁ ସ୍ୱର୍ଗକୁ ଗଲେ। ସ୍ୱର୍ଗରେ ଯାଇକରି ପହଞ୍ଚିଲା ବେଳକୁ ଗେଟ୍ ଗୋଟା ଦେଖୁଛନ୍ତି, ବିରାଟ ଗେଟ୍ ଲାଗିଛି, ପାଚେରୀ ଗୁଡାକ ବିରାଟ ବିରାଟ, ଚଢିବାର ସମ୍ଭାବନା ନଥିଲା। ତାଙ୍କ ସୋଲ ଯାଇକରି କଣ କରୁଛି, ଯାଇକରି କବାଟ ଠକ୍ ଠକ୍ କଲା। ତେଣୁ ଦେଖିଲା ବେଳକୁ ସେପଟରୁ କେହି ଆସୁନାହାନ୍ତି। ଗୋଟେ ଶବ୍ଦ ଶୁଭିଲା, ତମେ କିଏ ସେ, କୁଆଡେ ଆସିଛ? ନା ମୁଁ ସାଧୁ, ଭାରତ ପୃଥିବୀରୁ ଆସିଛି।
ନା କୋଉ ପୃଥିବୀ? ଅସଂଖ୍ୟ ପୃଥିବୀ ଅଛନ୍ତି, ତୁ ତୋର କୋଉ ପୃଥିବୀରୁ ଆସିଛୁ? ଲୋକଟା ସେତିକିବେଳେ ବୁଝି ଯାଉଛି, ଅହଙ୍କାର ଭାଙ୍ଗି ଯାଉଛି। ଏଇଭଳିଆ ମୁଁ ଯାହାକି ପୃଥିବୀ ପରିକ୍ରମା କରୁଥିଲି, ଲୋକଙ୍କୁ ଭଣ୍ଡଉଥିଲି, ଲୋକ ଭାବୁଥିଲେ ମୁଁ ବହୁତ ମହାନ ମହାନ ସାଧୁ, ସ୍ୱର୍ଗକୁ ଆସିଛି, ଦେଖିଲା ବେଳକୁ ଅବସ୍ଥା ହଉଛି ଏଇଆ। ହଉ ଠିକ ଅଛି, ଯଦି ଆସିଛ ପୁଣ୍ୟ ଅଛି ବୋଲି ତମେ ସ୍ୱର୍ଗକୁ ଆସିଛ, ଗୋଟେ କାମ କର। ନା କଣ? ଏଇ ଦେଖ, ଏଇ ଗୋଟେ ଲାଇନରେ ଲୋକ ସବୁ ଠିଆ ହେଇଛନ୍ତି, ଆତ୍ମା ମାନେ ସତ୍ତା ମାନେ ଠିଆ ହେଇଛନ୍ତି, ତମେ ଯାଅ ତାପରେ ଲାଇନ କର। ଇଏ ସେଠୁ ଦେଖୁଛନ୍ତି, ଦେଖିଲା ବେଳକୁ ସେ ଯୋଉ ସତ୍ତା ମାନେ ସବୁ ଯୋଉମାନେ ଆସିଛନ୍ତି ତାଙ୍କର ସେମାନେ ଦେଖାଯାଉଛନ୍ତି ଯେମିତି ପିମ୍ପୁଡି ଭଳିଆ ଦେଖାଯାଉଛନ୍ତି, ଲାଇକ୍ ଆଣ୍ଟସ୍, ପିମ୍ପୁଡି ଭଳିଆ ଦେଖାଯାଉଛନ୍ତି। ଇଏ ସବୁ କହିଲେ କୋଉଠି ଯିବି? ସେତେବେଳେ ଦେଖିଲେ ତାର ଶେଷ ଯୋଉଠି ଅଛି, ତାଙ୍କର ଯୋଉଠି ନମ୍ବର ପଡିବ, ସେ ଜାଣିଲେ ନା କେତେ ଯୁଗ ପରେ କେତେ ଲକ୍ଷ ଯୁଗ ଲାଗିବ, ତାପରେ ଆସିକରି ଗେଟ୍ ପାଖରେ ପହଞ୍ଚିବେ, ତାର ଠିକ ଠିକଣା ନାହିଁ। ସେତିକିବେଳେ ସେ ବସିକରି ଭାବୁଛନ୍ତି, ଅହଙ୍କାର ମୋର କୋଉଠି ଗଲା, କୋଉଠି ମୋର ଅହଙ୍କାର? ସେ ଦେଖୁଛନ୍ତି ଏଇଭଳିଆ ସବୁ କହିଲା, ମୁଁ ଯେମିତି ସ୍ୱର୍ଗକୁ ଆସିଛି ବୋଲି ଅହଙ୍କାର କହୁଛି, ସାଧୁ ବିରାଟ ଜିନିଷ, ଏଇଭଳିଆ କୋଟି କୋଟି ଲୋକ ଲାଇନ ଲଗେଇଛନ୍ତି, ଆସିଲା ବେଳକୁ କେତେ ଯୁଗ, କୋଟିଏ ଯୁଗ ଯିବ କି ଯିବ କଣ କରିବ ତା ଠିକ ନାହିଁ। ଅହଙ୍କାର କଲେ ଲାଭ କଣ? ସେ ଜାଣିଗଲା, ବୁଝିଗଲା, କିନ୍ତୁ ଆମେ ଜାଣିନୁ ବୁଝିନୁ। ସ୍ୱର୍ଗକୁ ତ ମୂଳରୁ ଯାଇନୁ, ସ୍ୱର୍ଗରେ ତ ଗେଟ୍ ଅଛି, ଲମ୍ବା ଅଛି, ଶବ୍ଦ ଶୁଭୁଛି, ଗେଟ୍ କିପର କଣ କହୁଛି, ତାପରେ ଲମ୍ବା ଲାଇନ କରୁଛି, ସେଟା ତ ପରର କଥା। ଆମ ପାଇଁ ସ୍ୱର୍ଗ ହିଁ ଏପର୍ଯ୍ୟନ୍ତ ଆମେ ତାର ସଂଜ୍ଞା କଣ ଆମେ ଖୋଜିକିରି ପାଇପାରୁନୁ। ଏଇଭଳିଆ ଜୀବନକୁ ନେଇ ବଞ୍ଚୁଥିବା ମଣିଷ ଜୀବନର କେମିତି କଣ ତାକୁ ଜିନିଷ କୋଉଠି ଯାଇକିରି ପହଞ୍ଚିବ କଳ୍ପନା କରନ୍ତୁ। ତାପରେ କଣ କହୁଛନ୍ତି? ସେ ଏକ ଶିଖର ଅଭିମୁଖେ ଆରୋହଣ କରି ଚାଲିଛି, ଯେଉଁ ପଥରେ ଆଗରୁ କାହାରି ପାଦ ବି ପଡିନଥିଲା, ଯୋଉଥିପାଇଁ ଆପଣମାନେ ଯାଉଛନ୍ତି। ସେଇ ଯୋଉ ଶିଖର ଯାହାକୁ କହୁଛନ୍ତି, ଯୋଉଠିକି ଆଗରୁ କାହାରି ବି ପାଦ ପଡିନି, ଯୋଉଥିପାଇଁ ଆପଣମାନେ କଣ କରୁଛନ୍ତି, ଆଗକୁ ଯାଇଛନ୍ତି। ସେହି ଆରୋହଣର ରାସ୍ତାରେ ମଣିଷ ଏକ ଛାୟାମଣ୍ଡଳ ଦ୍ୱାରା ଆବୃତ ଏକ ଅଗ୍ନିଶିଖାକୁ ଖୋଜି ଚାଲିଛି। ଛାୟାମଣ୍ଡଳ ଦ୍ୱାରା ଆବୃତ ହେଇଥିବା ଅଗ୍ନିଶିଖା, ଅଗ୍ନିଶିଖା ତାକୁ ଆବୃତ କରି ରଖିଛି ଏକ ଛାୟାମଣ୍ଡଳ, ପେନୁମ୍ବ୍ରା, ତାକୁ ଖୋଜି ଚାଲିଛି, ଯାହାକୁ ବି ସେ କେବେ ପ୍ରାପ୍ତ ହୋଇପାରିବ ନାହିଁ। ସେଇ ଯୋଉ ଅଗ୍ନିଶିଖା ଯାହାକୁ ସେ ଖୋଜି ଖୋଜି ଚାଲିଛି, ଆପଣ ଯୋଉଟାକୁ ଖୋଜି ଖୋଜି ଯାଉଛନ୍ତି, ତାହା ଏପରି ଏକ ବସ୍ତୁ ବା ବ୍ୟକ୍ତିର ଅନ୍ୱେଷଣ ଯାହା କେବେ ବି ତାକୁ ମିଳିପାରି ନାହିଁ। କେବେ ଏ ଜନ୍ମରେ ଯେ ଖୋଜିଛନ୍ତି ତାହା ନୁହେଁ, ଅନେକ ଜନ୍ମରୁ ଆପଣ ଖୋଜି ଚାଲିଛନ୍ତି, ଏପର୍ଯ୍ୟନ୍ତ କାହାକୁ ମିଳେନି କି ଆପଣ ବି ପାଉନାହାନ୍ତି। ତାହା ଏପରି ଏକ ଆଦର୍ଶର ପନ୍ଥା ଯାହା କେବେ ବି ବାସ୍ତବ ହେଇପାରି ନାହିଁ। ଆଦର୍ଶର ପନ୍ଥା କିନ୍ତୁ ନଟ୍ ମାନେ real, not made real here. ତାପରେ କହୁଛନ୍ତି ମଣିଷ ଏକ ଅନ୍ତହୀନ କୁଣ୍ଡଳାକାର ଯାତ୍ରା, ଯୋଉ ସ୍ପାଇରାଲରେ ଅନ୍ତହୀନ, କେତେ ତାର କୁଆଡେ ଲମ୍ବିଛି ତାର କହିହବ ନାହିଁ। ଯାତ୍ରା ଯାଉଛ, ଉତ୍ଥାନ ପତନ ମଧ୍ୟ ଦେଇ ସେ ପର୍ଯ୍ୟନ୍ତ ଗତି କରି ଚାଲିଥିବ ଯେପର୍ଯ୍ୟନ୍ତ ସେଇ ଆରୋହଣର ଚରମ ବିନ୍ଦୁରେ ସେ ନ ପହଞ୍ଚି। ଏମିତି ବୁଲି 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 ଚାଲିଥିବ। ଯଦି ମୁଁ ଏଇ ଯୋଉ କଥାଟି କହିଲି ଯେ କେତେ ଲକ୍ଷ ଜନ୍ମ ପରେ ସେ ଆସିକରି ଗେଟ୍ ପାଖରେ ପହଞ୍ଚିବ, ଏଇ କଥା ଶୁଣି ସାରିଲା ପରେ ଯୋଉ ସାଧୁମାନେ ସାଧୁ ସାଧନା କରୁଛନ୍ତି ସିଏ ବନ୍ଦ କରିଦେବେ। ଆମ କଥା ତ ଛାଡନ୍ତୁ, ସାଧାରଣ ଲୋକଙ୍କ କଥା ଛାଡନ୍ତୁ, ସ୍ୱର୍ଗରେ ଲାଇନ ଲାଗିଲେ ଏଇଭଳିଆ ଆସିବାକୁ କେତେ ଲକ୍ଷ ବର୍ଷ ଲାଗିବ। ଯଦି ଏଇ କଥା ଶୁଣିବେ ସାଧାରଣ ଲୋକମାନେ ଯୋଉମାନେ ସାଧନା କରୁଥିବେ ଛାଡିକିରି ପଳେଇବେ। କିନ୍ତୁ ଯୋଉମାନେ ପ୍ରକୃତରେ ସାଧନା କରୁଛନ୍ତି, ଯୋଉମାନେ ଯାଉଛନ୍ତି, ସେମାନେ କିଛି ବ୍ୟସ୍ତ ହେବା ଦରକାର ନାହିଁ। କାରଣ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଏଠି ଯୋଉ ସ୍ୱର୍ଗ ନର୍କ ଗୋଟେ ଜାଗାରେ ଲେଖୁଛନ୍ତି, ଏଠି exist in the soul's consciousness, ଚେତନାରେ କେବଳ ସେ ଜିନିଷ ଥାଏ। ସେ ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ତେଣୁ ଏଇ ଯୋଉ ମଣିଷ ଆସି ପହଞ୍ଚୁଛି, କେମିତି କଣ ଚାଲିଛି ନା ଏକ କୁଣ୍ଡଳା, ଅନ୍ତହୀନ କୁଣ୍ଡଳାକାର ଯାତ୍ରାରେ ଉତ୍ଥାନ ପତନ ଦେଇକରି ସେ ଗତି କରିଛି, ଚାଲିଥିବ ଯେପର୍ଯ୍ୟନ୍ତ ସେଇ ଚରମ ସେ ଆରୋହଣର ଏକ ଚରମ ବିନ୍ଦୁରେ ନ ପହଞ୍ଚିଛି, ଚାଲିଥିବ, ସେ କେବେ ବନ୍ଦ ହବନି। ଆପଣ ଚେଷ୍ଟା କଲେ ମଧ୍ୟ ଯାଇପାରିବେନି, ଖସିକିରି ଯାଇପାରିବେନି, ଚାଲିଛନ୍ତି। ସେହି ବିନ୍ଦୁ ମଧ୍ୟ ଦେଇ ତାଙ୍କର ମହିମା ଉଦ୍ଭାସିତ ହୋଇ ବସେ, ଯାହା ପାଇଁ ଆମେ ସୃଷ୍ଟି ହୋଇଛୁ, ଯାହା ପାଇଁ ଆସିଛୁ, ସେଇ ଯୋଉ ବିନ୍ଦୁ ଯାହାକୁ ଖୋଜୁଛୁ, ଯାହାକୁ ସନ୍ଧାନ କରି ଚାଲିଛୁ, ସେଇ ଯୋଉ divine who is our goal, ଯିଏ ଆମର ଆରମ୍ଭ, ଯିଏ ଆମ ମଧ୍ୟରେ ଅଛନ୍ତି, ଆମକୁ ନେଇକି ଯାଉଛନ୍ତି, ସିଏ ହଉଛନ୍ତି ଆମର ଅବଜେକ୍ଟିଭ, ଲକ୍ଷ୍ୟ, ଲକ୍ଷ୍ୟସ୍ଥଳ, ଏଣ୍ଡ, ଆମେ ତାଙ୍କରି ପାଖକୁ ଯାଉଛୁ। ଶେଷରେ ସେଇ ପରମଙ୍କ ଧାମରେ ଆମେ ନିଶ୍ଚିତ ସମସ୍ତ ବାଧା ବନ୍ଧନ ବାନ୍ଧି ସହଜରେ ଉପସ୍ଥିତ ହଉ। ସେଇଟା ହିଁ ହଉଛି ଜୀବନ। ଯାହା ହଉ, ଆମେ ବର୍ତ୍ତମାନ କେବଳ ଗୋଟିଏ ଲାଇନକୁ ତା ଭିତରୁ ଅନୁଶୀଳନ କରିବା ପାଇଁ ଚେଷ୍ଟା କରିବା। ତା ଭିତରେ କଣ ଅଛି, ବଡ ଚମତ୍କାର ଜିନିଷ ଅଛି, ଦେଖିବେ ତା ଭିତରକୁ ବସିବେ କଣ ତା ଭିତରେ ଲେଖା ହଉଛି। ସେ ଲେଖୁଛନ୍ତି, "A long dim preparation is man's life." ମଣିଷର ଜୀବନ ବହୁତ ଆମେ ଗର୍ବ କରୁ, ଲଙ୍ଗ ଡିମ୍ ପ୍ରିପାରେସନ, କିନ୍ତୁ ଲଙ୍ଗ ଦୀର୍ଘ, ଡିମ୍ ନିଷ୍ପ୍ରଭ ମଳିନ ପ୍ରସ୍ତୁତି ହେଉଛି ମଣିଷର ଜୀବନ। କେତେ ଜନ୍ମ ଗଲାଣି ଆପଣ ସିନା ଏଇ ସମୟରେ ଦେଖୁଛନ୍ତି ଅବସ୍ଥାଟା ଏଇଆ। ଯେମିତି କହିଲେ କଣ ହେଇଛି ନା ଗାଁ ସାରା ଲୋକ କେହି ଏପର୍ଯ୍ୟନ୍ତ ଫୁଲ ପ୍ୟାଣ୍ଟ ସାର୍ଟ ପିନ୍ଧି ନାହାନ୍ତି, ଗୋଟେ ସେ ଲୁଙ୍ଗି ପିନ୍ଧି ଚିରା ପିନ୍ଧିକି ବୁଲୁଛନ୍ତି। ମୁଁ କଣ କରିଛି ନା ତା ଭିତରେ କୋଟ ଟାଇ ପିନ୍ଧି ବସୁଛି। ତୁ କେବେ ଭାବିଛୁ ନା କଣ? ତୁ ଯୋଉ କୋଟ ଟାଇ ପିନ୍ଧୁଛୁ, ଯଦି ନିଜ ପଇସାରେ ହେଇଥିବ କେତେ ଚେଷ୍ଟା କରିବୁ, ସେମାନେ ଏପର୍ଯ୍ୟନ୍ତ ଚେଷ୍ଟା କରି କେତେ ଚେଷ୍ଟା କରି କେତେ ପରିଶ୍ରମ କରିକି ପାଇଛୁ ଜାଣିଛୁ ନା? ହଁ ଜାଣିଛୁ। ଯଦି ତା ବି ନୁହଁ, ଯଦି ନିଜ ପଇସା ନଥିବ ତ ବାପା ଆଣିଦେବ ନା? ହଁ। ଯୋଉ ସମୟରେ ଅନ୍ୟ ଲୋକମାନେ ସବୁ ଲେଜି ହେଇକି ଶୋଇପଡ଼ିଥିବେ, ସେତେବେଳେ ତ ବାପା ପରିଶ୍ରମ କରିକି ଯେତେବେଳେ ପିନ୍ଧିକି ତିଆରି କରିକି ତୋ ପାଇଁ ପଇସା ରଖିଥିବ, ଜାଣିଛୁ ନା? ହଁ। ତେଣୁ କେତେ ଜନ୍ମର ପୁଣ୍ୟ ବଳରେ ଏଇଭଳିଆ ଖଣ୍ଡେ ଘର, ଏଇଭଳିଆ ପୁଣ୍ୟମୟ, ପୁଣ୍ୟରେ ଭରି ଯାଇଥିବା ଗୋଟିଏ ବାପା ମା, ତାଙ୍କର ସଞ୍ଚିତ ମାନେ କଣ ଅର୍ଥ କିମ୍ବା ସଞ୍ଚିତ ସେମାନଙ୍କର ତୁମ ପ୍ରତି ଯୋଉ ବଦାନ୍ୟ ଦୃଷ୍ଟିକୋଣ, କେତେ ଜଣ ଗୋଟିଏ ଦିନରେ ଏସବୁ ଜିନିଷ କେବେ ହେଇନାହିଁ। ଅନେକ ଜନ୍ମ, ଅନେକ ଯୁଗ ଆପଣଙ୍କୁ ଲାଗିଛି ଏଠି ଆସିକି ପହଞ୍ଚିବା ପାଇଁ। ତାପରେ ପୁନର୍ବାର କହୁଛନ୍ତି, "This life is of a man is neither is a first nor is a last." ଗୋଟେ ignorance, seven fold of ignorance, ଯଦି ଲାଇଫ ଡିଭାଇନ ପଢିଥିବେ ଜାଣିଥିବେ, seven folds of ignorance, seven folds of knowledge. ସେଥିରେ ଗୋଟେ ଇଗ୍ନୋରାନ୍ସ ଅଛି, ଯୋଉ ଇଗ୍ନୋରାନ୍ସ ଆପଣ ନିଶ୍ଚିତ ପଢିଥିବେ, ସମସ୍ତେ ନ ପଢିଲେ ବି ନିଶ୍ଚିତ କିଛି ଜାଣିଥିବେ। କହୁଛନ୍ତି ସେ ଇଗ୍ନୋରାନ୍ସଟା ହଉଛି କଣ? ଇଏ ଜନ୍ମଟା ଶେଷ ନୁହଁ କି ଆରମ୍ଭ ନୁହଁ। ଅନେକ ଜନ୍ମ ପାର ହେଇକରି ଏ ଜନ୍ମରେ ଆସି ପହଞ୍ଚିଛୁ। ୟା ପରେ ଆମକୁ ଅନେକ ଜନ୍ମ ଯିବାରେ ଅଛି। କିନ୍ତୁ ଆମର ଅଜ୍ଞାନତା ହଉଛି କଣ ନା ଆମେ ଭାବୁଛୁ ଏଇ ଜନ୍ମ ହଉଛି ଆମର ଶେଷ। ସେଇ ହଉଛି ଅଜ୍ଞାନତା। ଯଦି ଆମେ ଜାଣିଥାନ୍ତୁ ଅନେକ ଜନ୍ମ ପାସ୍ କରିକି ଆମେ ଏ ଜନ୍ମରେ ଆସିକରି ପହଞ୍ଚିଛୁ, ଇଏ ଜନ୍ମଟା ସରିଗଲା ପରେ ଆମେ ପୁଣି ଆମକୁ ଅନେକ ଜନ୍ମ ଯିବାକୁ ପଡିବ, ତାହେଲେ ଆମେ ଏଇ ଯୋଉ ବଦ୍ଧ ଜୀବନ, ଏଇ ଜନ୍ମକୁ ନେଇ ଗର୍ବ, ଏଇ ହଉଛି ମୋର ଅର୍ଥ, ଏଇ ମୋର ସ୍ତ୍ରୀ, ଏଇ ମୋର ଘର ଦ୍ୱାର, ଏଇ ମୋର ବାପା ମା, ଏଇ ଆକୁ ଛାଡିଦେଲେ ବୋଧେ ମତେ ଅନ୍ଧାର ଦେଖାଯାଉଛି, ଏ ଅହଙ୍କାର ବା ଇଏ ଅଜ୍ଞାନତା ଆମ ଭିତରେ ରହୁନଥାନ୍ତା। ଇଏ ହଉଛି ଗୋଟିଏ ପ୍ରକାର ଅଜ୍ଞାନତା। ଇଏକୁ ଆମେ ସବୁ ଆଗରୁ ପଢି ସାରିଛନ୍ତି। ଯେତେବେଳେ ଲାଇଫ ଡିଭାଇନ ପଢୁଥିଲେ ଆପଣମାନେ ଥିଲେ, ସେତେବେଳେ ଆମେ ପଢିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଟିକେ ଟିକେ ମନେ ଥିବ। ତେଣୁ ସେଇଭଳି ଅବସ୍ଥା ଭିତରେ କହୁଛନ୍ତି, କେତେ ଜଣ ଆମ ଅପା ଭାଇମାନେ ଅଛନ୍ତି ଆ ଭିତରେ, ଯେତେବେଳେ ଆମେ ଲାଇଫ ଡିଭାଇନ କଣ୍ଟିନ୍ୟୁଅସଲି ପଢୁଥିଲେ ସେତେବେଳେ ଆମେ ସେଭେନ ଫୋଲ୍ଡ ଅଫ ଇଗ୍ନୋରାନ୍ସ ପଢିଥିଲେ। ତେଣୁ କଣ ହଉଛନ୍ତି ସେଠୁ ଏଠି ସେଇଭଳିଆ ଗୋଟେ ଜିନିଷ ହଉଛି କଣ, this life of man is neither the first nor the last. ଆରମ୍ଭ ନୁହେଁ କି ଶେଷ ନୁହେଁ। ଅନେକ ଆ ପୂର୍ବରୁ ଯାଇଛି, ଏଠି ଗୋଟେ ଚାଲିଛି, ଆ ପରେ ପୁଣି ଅନେକ ଆସିବ। ତେଣୁ ତାପରେ କହୁଛନ୍ତି କଣ, behind this present innings, cricket ବର୍ତ୍ତମାନ ଚାଲୁଛି ଦେଖୁଥିବେ, ପ୍ରେଜେଣ୍ଟ ଇନିଂସ ଯୋଉଟା ବର୍ତ୍ତମାନ ଖେଳିବାକୁ ଆସିଛନ୍ତି, ବ୍ୟାଟିଂ କରିବାକୁ ଆସୁଛନ୍ତି, ବ୍ୟାଟିଂ କରୁଛନ୍ତି, ଫିଲ୍ଡ ଉପରେ ଅଛନ୍ତି। There have been many before, ଆ ପୂର୍ବରୁ ଅନେକ ଥର ଖେଳିକିରି ଆସିଛନ୍ତି। ଯେମିତି ଅନେକ ଇନିଂସରେ ଓପନ କରିଛନ୍ତି, ଅନେକ ଇନିଂସରେ ଫିଲ୍ଡିଂ କରିଛନ୍ତି, ବୋଲିଂ କରିଛନ୍ତି। କିଛି ନୂଆ ଜିନିଷ ନୁହେଁ, ଆଜି ଆପଣଙ୍କ ପାଇଁ ଏ ଜିନିଷ ନୂଆ ନୁହେଁ। Which have led up to even this will have the many more to follow. ଏମିତି ଆଗକୁ ମଧ୍ୟ ଅନେକ ଥର ଖେଳିବେ। ଆଜି ଯୋଉ ଗୋଟେ ଦିନ ସନ୍ଧ୍ୟାବେଳେ ଖେଳି ଦେଇକି ବସିଲେ, ଭାବନ୍ତୁନି ଏଇଟା ଶେଷ ହେଇଗଲା ବୋଲି। ପୁଣି ମଧ୍ୟ କାଲି ପୁଣି ନୂଆ ଇନିଂସ ଆରମ୍ଭ କରିବାକୁ ଆସିବେ। କେବଳ ପାର୍ଥକ୍ୟ ହଉଛି କଣ ନା ରାତିଟା। ଏଠି ଯେମିତି ରାତିଟା ଆପଣଙ୍କୁ ଶୁଆଇ ଦଉଛି, ସେମିତି ମୃତ୍ୟୁ ରୂପକ ରାତ୍ରି ଭିତରେ ଆମେ କେବଳ କିଛିଟା ବିଶ୍ରାମ ନେଇଯାଉଛୁ। ଦିନ ସାରା ଖଟି ଖଟିକି ଆପଣ ମାନେ ବ୍ୟସ୍ତ ହେଇଗଲେଣି, ବିବ୍ରତ ହେଇଗଲେଣି, ଥକି ପଡିଲେଣି। କିନ୍ତୁ ଗୋଟେ ସମୟ ଆସିକିରି ପହଞ୍ଚିବ, ଏମିତି ଏକ ସମୟ ଆସିକିରି ପହଞ୍ଚିବ ଯେତେବେଳେ କଳ୍ପନା କରିପାରିବେ ନାହିଁ, ଭାବି ପାରିବେ ନାହିଁ ଯେ କଣ ନା ଯେମିତି ସକାଳଟା ଆସିଗଲା ପରେ ସେତେବେଳେ କେବେ ଭାବି ନଥିବେ ଯେ ପ୍ରକୃତରେ ଏମିତି ଗୋଟେ କ୍ରାନ୍ତି ମୋର ଗତକାଲି ଥିଲା ବୋଲିକିରି। ରାତ୍ରି ହଉଛି ଏମିତି ଏକ କୋଳ ଯାହାର, ରାତ୍ରି ହଉଛି ଏମିତି ଏକ ମା ଯାହାର କୋଳରେ ଆମେ ଅନନ୍ତ ବିଶ୍ରାମ ନେଇଯାଉ, କିନ୍ତୁ ରାତ୍ରିକୁ ଭଲ ପାଇପାରୁନା। ଏଇ ହଉଛି ଆମ ଜୀବନର ବିଡ଼ମ୍ବନା। ସେହି ରାତ୍ରିକୁ ଯେପର୍ଯ୍ୟନ୍ତ ଭଲ ନ ପାଇବେ କେମିତି ହବ? ଆବଶ୍ୟକ ପଡ଼ିଲେ ମାଟା ସବୁବେଳେ ସୁନ୍ଦର ଥିବ। ଯେମିତି କହିଲେ ନା, କୁପୁତ୍ର ସବୁବେଳେ ସମ୍ଭବ, କିନ୍ତୁ କୁମାତା କେବେ ବି ସମ୍ଭବ ନୁହେଁ। ଯେତେବେଳେ ମାଟା ଜନ୍ମ ଦେଇଥିବ ସେତେବେଳେ ସେ ଭାବି ନଥିବ ମୋ ଛୁଆଟା ମତେ ଛାଡି ଦେଇକିରି ପଳେଇବ, ଅତଏବ ମୁଁ କଣ କରିବି, ତାକୁ ମୁଁ ଏଣ୍ଟରଟେନ କରିବି ନାହିଁ, ଖାଇବାକୁ ଦେବି ନାହିଁ, ତା କଥା ବୁଝିବି ନାହିଁ, ତାକୁ ଗେଲ କରିବି ନାହିଁ, ସେ କଥା କେବେ ନଥାଏ। ଯୋଉଦିନ ଛୁଆଟା ଯେତେବେଳେ ଛାଡି ଦେଇକିରି ବି ପଳେଇଯିବ, କୋଉଟା କହୁଛି ନା ନିର୍ବାଚିତ ପତ୍ନୀ ପାଇଁ, ନିର୍ବାଚିତ ପତି ପାଇଁ, ପତ୍ନୀ ପାଇଁ ନିଜକୁ ନିର୍ବାସିତ କରିଥିବା ମାଟା ଯେତେବେଳେ ସ୍ୱାର୍ଥ ତ୍ୟାଗ କରିଦିଏ, ତା ସ୍ୱାର୍ଥକୁ କେହି ବୁଝନ୍ତି ନାହିଁ। ଏଇ ହଉଛି ସନ୍ତାନର କୁଚିନ୍ତା, କୁଚକ୍ରାନ୍ତ। ତେଣୁ ନିର୍ବାଚିତ, ନିର୍ବାସନ, ନିର୍ବାଚିତ ଯାହାକୁ ଯୋଉ ସ୍ତ୍ରୀକୁ ନିର୍ବାଚିତ କରିଛି, ତାକୁ ଯେତେବେଳେ ତାରି ହାତ ଧରିକିରି, କୋଳ ଧରିକିରି, ତାରି ଆଙ୍ଗୁଠି ଧରିକିରି ପଳେଇଯିବ, ସେତେବେଳେ ସେ ପଛକୁ ଫେରି ଚାଲେ ନାହିଁ ଯେ ଜୀବନର ସବୁ ସୁଖକୁ ନିର୍ବାସିତ କରିଦେଇଥିବା, ନିଜ ପାଇଁ, ପୁଅ ପାଇଁ, ତାରି ପାଇଁ ନିର୍ବାସିତ ହେଇଥିବା ମାଟା କେମିତି ଗୁମୁରି ଗୁମୁରି କାନ୍ଦୁଥିବ, ତାର ପଣତ କାନିଟା କେମିତି ସୁନ୍ଦର ଭାବରେ ଅପେକ୍ଷା କରିଥିବ, ବହୁତ ଗୋଟାଏ ଦିନେ ନା ଦିନେ ମୋ ପୁଅ ଆସିକିରି ପହଞ୍ଚିବ, ଏଇ ପଣତ କାନିରେ ଆଶ୍ରୟ ନବ, ମୁଣ୍ଡ ଗୁଞ୍ଜିବ। କେବେ ଏଇ ଜିନିଷ କଳ୍ପନା କରିଥାନ୍ତେ ଯଦି ଯୁଗର ଅବସ୍ଥା ଆଜି ହେଇନଥାନ୍ତା। ଠିକ ସେଇଭଳିଆ ଏ ଯୋଉ ଜନ୍ମ ନେଇକରି ଯାଇଛନ୍ତି, ଆ ପରେ ମଧ୍ୟ କାଲିକି ମଧ୍ୟ ରାତ୍ରିର କୋଳ ଯେମିତି ବିଶ୍ରାମ ନେଇ ଯାଉଛନ୍ତି, କାଲି ସକାଳକୁ ଭୁଲି ଯାଉଛନ୍ତି। ଜୀବନର ଯେତେ କ୍ଳାନ୍ତି ଥିଲା, ଦୁର୍ଗତା ଥିଲା, ଯେତେ ବାଦ ବିସମ୍ବାଦ ଥିଲା, ସବୁ ଯାକ ଭୁଲି ଯାଉଛନ୍ତି, ସକାଳକୁ ଯେମିତି ପ୍ରତୀକ୍ଷା କରୁଛନ୍ତି। ଠିକ ସେଇଭଳିଆ ଏ ଜନ୍ମର ସବୁ ଅଡ୍ସ ଇଭିନ୍ସ, ଯେତେ ଯାହା ଥିବ ଭଲ ଆଉ ମନ୍ଦ, ତାକୁ ସବୁ କଣ କରିବେ ନା ଫୋପାଡ଼ି ଦେବେ। ଆଉ ଫୋପାଡ଼ି ଦେଇ ସାରିଲା ପରେ କଣ କରିବେ ନା ରାତ୍ରିରେ ଟିକେ ବିଶ୍ରାମ ନେଇ ଯାଇକରି ତା ପରଦିନ ସକାଳକୁ ବାହାରି ଗଲା ଭଳି ଏ ଜନ୍ମର ସବୁ କିଛି ଯନ୍ତ୍ରଣା, ସବୁ ଯାକ ଦୁଃଖ ଯନ୍ତ୍ରଣା ନିର୍ଯାତନା ସବୁ ଯାକ ଫୋପାଡ଼ି ଦେଇ ମୃତ୍ୟୁ ରୂପକ ରାତ୍ରି ରୂପରେ ବିଶ୍ରାମ ନେଇ ସାରିଲା ପରେ ସକାଳକୁ ଚାଲିଯିବେ ଆଗାମୀ ଜନ୍ମକୁ। ଯଦି ତାହା ହଉଛି ଜୀବନର ସତ୍ୟ, ତାହେଲେ ଅଜ୍ଞାନତା କାହିଁକି, ମୁଣ୍ଡ ବାଡଉଛନ୍ତି କାହିଁକି? Follow the close of the present. ଏଇ ଯୋଉ ଜିନିଷଟା ଏଇଟା ସରିଯିବ, ପୁଣି ଆଗାମୀ କାଲି ପାଇଁ ଆମେ ଅପେକ୍ଷା କରିବା। ଇଚ୍ ଲାଇଫ ଅଫ ମ୍ୟାନ୍, ଜୀବନର ପ୍ରତ୍ୟେକ ଲାଇଫ, ଇଚ୍ ଲାଇଫ ତ କହିଲେ ଆପଣ ସିନା ବିଶ୍ୱାସ କରୁଛନ୍ତି, ଅନ୍ୟମାନେ ସାଙ୍ଗେ ସାଙ୍ଗେ କରିବେ, ନାକ ଟେକିଦେବେ। ଅନେକ ଲୋକ ଅଛନ୍ତି ନିଜକୁ ବହୁତ ଗର୍ବ, ବହୁତ ଅହଙ୍କାରୀ ବୋଲିକରି ମନେ କରନ୍ତି, କିନ୍ତୁ ସେମାନେ କଣ କରୁଛନ୍ତି ନା ସୀମିତ ମଧ୍ୟ ପାଠ ପଢା। କାହିଁକି ନା ସେଇ ଗୋଟେ ଗୋଟେ ଜିନିଷ ଭିତରେ ରହିଛନ୍ତି, ତାର ଆଗକୁ ସେମାନେ ଯାଉନାହାନ୍ତି, ଦେଖୁନାହାନ୍ତି କି ଜାଣୁନାହାନ୍ତି। ସେମାନଙ୍କର କାମ ହଉଛି କଣ ନା ମୁଁ ଯାହା ଜାଣିଛି, ମୁଁ ଯେତିକି ଜାଣିଛି ତାହା ହିଁ ଫଲୋ କର, ଆଗକୁ କେବେ ଜାଣ ନାହିଁ। ତେଣୁ ଆଗକୁ ସିଏ ବି ଯାଇପାରିବେନି କି ଅନ୍ୟମାନଙ୍କୁ ଯିବାକୁ ଛାଡିବେ ନାହିଁ। କିନ୍ତୁ ପାର୍ଥକ୍ୟ ହଉଛି କଣ, ଯଦି ଭଲ ଷ୍ଟୁଡେଣ୍ଟର ଲକ୍ଷଣ ହଉଛି କଣ, ଭଲ ଟିଚରର ଲକ୍ଷଣ ହଉଛି କଣ, ପ୍ରତି ମୁହୂର୍ତ୍ତରେ ତା ପିଲାଙ୍କୁ ଏନକରେଜ କରିବ ଯେ କଣ ନା ସ୍କାଏ is no limit, ଆକାଶର କିଛି ସୀମା ନାହିଁ। ପ୍ରତିଦିନ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ବଢୁଛି, ପ୍ରତିଦିନ ଥିଓରି ଆସୁଛି, ନୂଆ ନୂଆ ଜିନିଷ ଆସୁଛି। ତେଣୁ ତାକୁ ଗ୍ରହଣ କରିବାକୁ ଏନକରେଜ କରିବା ହଉଛି ଭଲ ଶିକ୍ଷକର ଧର୍ମ। କିନ୍ତୁ ଆମେମାନେ ଏମିତି ଏକ ପର୍ଯ୍ୟାୟରେ ରହୁଛୁ, ଯେତେବେଳେ କଣ କରୁଛୁ ନା 1960 ମସିହାରେ ପଢୁଥିବା, କଲେଜରେ ପଢୁଥିବା ପିଲାଟା ସେ ନୋଟକୁ ରଖିଛି। ଆରେ ତୁ ହତଭାଗା, ତୁ ସେ ନୋଟଟାକୁ ଅନ୍ତତଃ ସେ ଚିରିକିରି ଫାଡ଼ିକିରି ତୁ ଟିକେ ଜେରକ୍ସ କରିଦିଏ ନା, ସେଥିରେ ବି ପଇସା ଖର୍ଚ୍ଚ ହେଇଯିବ। ଆରେ ତୁ ତ ରୋଜଗାର କରୁଛୁ, ଟ୍ୟୁସନ କରୁଛୁ, ସେ ଦରମା ପାଉଛୁ ଲକ୍ଷ ଲକ୍ଷ ଟଙ୍କା, ନା ନାଇଁ ସେଥିପାଇଁ ବରଂ କଣ ହବ ନା ସ୍ତ୍ରୀ ପାଇଁ ବରଂ 5000 ଟଙ୍କାର ଶାଢୀ ଦେବି, ନହେଲେ ସେ ଜୋତାରେ ପିଟିବ ମତେ, କିନ୍ତୁ ଜେରକ୍ସ କରିବା ପାଇଁ 100 ଟଙ୍କା ମୋ ପାଖରେ ନାହିଁ, ସିଏ ବରଂ ଚିରିକିରି ଫାଡ଼ି ହେଇଗଲାଣି। 1960 ମସିହାର ନୋଟକୁ ଆଣିକିରି 2022 ମସିହାରେ ଡାକୁଛି, ପିଲା ବି ମଧ୍ୟ ବିଚିତ୍ର, ବାପା ମା ମଧ୍ୟ ବିଚିତ୍ର, ତାକୁ ପଢେଇବାରେ ବ୍ୟସ୍ତ। କିନ୍ତୁ ଯୁଗ ବଦଳିଗଲାଣି। ଏ 62 ବର୍ଷ ଭିତରେ ଚେତନାର ଅନେକ ଆଗକୁ ଚାଲି ଯାଇ ସାରିଲାଣି, ପାଠ, ଶିକ୍ଷା, ଟେକ୍ନିକ ଅନେକ ବଦଳି ଯାଇ ସାରିଲାଣି, ସେଇ ନୋଟ ଭିତରେ ଆମେ ରହିଛୁ। ତାପରେ କହୁଛନ୍ତି each life of man is preparation for the distant. ଯୋଉ ଏବେ ଯୋଉ ଜୀବନ ଗୁଡା କହୁଛନ୍ତି ସେତିକିବେଳେ ଚିନ୍ତା କରିବା ଦରକାର ନା। ଇଚ୍ ଲାଇଫ, ତ୍ରେତୟା ଯୁଗର ଆବଶ୍ୟକତା ଥିଲା ଆପଣଙ୍କୁ କୋଉଠିକି ପଠେଇବ ନା ଦ୍ୱାପର ଯୁଗକୁ ପଠେଇବ। ଦ୍ୱାପର ଯୁଗର ଚେତନା ଭିତରକୁ ଆସିବା ଆରମ୍ଭ କରିବ। ଦ୍ୱାପର ଯୁଗ ତିଆରି କରିବ କାହିଁକି ନା ତା ପରବର୍ତ୍ତୀ ଅବସ୍ଥାକୁ ଚିନ୍ତା କରିବ, ତା ପରବର୍ତ୍ତୀ ଯୁଗ ବର୍ତ୍ତମାନ ପ୍ରସ୍ତୁତ କରିବ କାହାକୁ ନା ଅତିମାନସ ଯୁଗକୁ ଚିନ୍ତା କରିବ। ଯଦି ଯୁଗ ସ୍ୱାର୍ଥପର ହେଇଯିବ, ଅନ୍ଧାରରେ ଆପଣଙ୍କୁ ରଖିଦବ, ତାହେଲେ ଜାଣିବେ ନାହିଁ। କେମିତି କଣ ଜାଣିବେ? ABCD ନ ଜାଣିକିରି କେମିତି ଲେଖିବେ ଆପଲ ନିଜେ ଗୁଡ ସୁଇଟ୍ ଫ୍ରୁଟ ବୋଲିକିରି କେମିତି ଲେଖିବେ, ହେଲ୍ଦି ଫୁଡ ବୋଲି କେମିତି ଲେଖିବେ? ତେଣୁ ସେ କହିବେ ନାଇଁ ନାଇଁ, ABCD ତାକୁ ଲୁଚେଇ ଦିଅ, ସେତିକି ଭିତରେ ରଖିଦିଅ, ଚେତନା ଯିବ ନାହିଁ। ତେଣୁ ପ୍ରତ୍ୟେକ ଜୀବନ ଆପଣଙ୍କୁ କଣ କରୁଛି ନା ପାଇଁ is a preparation for the distant but eventual transmutation of the humanity into divinity. ଏଇ ଯୋଉ ଇଭେଞ୍ଚୁଆଲ ଘଟଣାକ୍ରମେ ଜୀବନର ରୂପାନ୍ତରୀକରଣ ହବ କାହାକୁ ନା ଟୁୱାର୍ଡସ ଡିଭିନିଟି, ଦିବ୍ୟତା ଆଡକୁ ରୂପାନ୍ତର ପାଇଁ ଇଏ ହଉଛି ମାତ୍ର ଗୋଟିଏ ଗୋଟିଏ ପଦକ୍ଷେପ। ପ୍ରତ୍ୟେକ ଜୀବନ ଆପଣଙ୍କୁ ସିଆଡକୁ ନେଇକରି ଯାଉଛି। ତେଣୁ ଏଠି ଯେ ପ୍ରିପାରେସନ ଜଣା ପଡୁନି, ଦେଖାଯାଉନି। ଯେମିତି ଏକ୍ଜାମ୍ପଲ ଦଉଥିଲୁ, ମୂର୍ତ୍ତି କାରିଗର ତାକୁ ବସି ତିଆରି କରୁଛି, କିନ୍ତୁ ଆପଣ ଜାଣିନାହାନ୍ତି ସେ କଣ ଅଛି। ଯେତେବେଳେ ସେ ବାହାରିକିରି ଚାଲି ଆସିବ, ଯେତେବେଳେ ମାର୍କେଟରେ ଥୁଆ ହେଇଯିବ, ସେତେବେଳେ ଆପଣ ଦେଖିବେ ଇଏ ହଉଛନ୍ତି ଦୁର୍ଗା କିମ୍ବା ଲକ୍ଷ୍ମୀ କିମ୍ବା କାଳୀ କିମ୍ବା କୁଦରକଣୀ କିମ୍ବା ଗଣେଶ ବା କାର୍ତ୍ତିକ। ସେତିକିବେଳେ ଆପଣ ଚିନ୍ତା କରିବା ଆରମ୍ଭ କରିବେ, ନହେଲେ ସେ ପର୍ଯ୍ୟନ୍ତ ଜାଣୁନଥିବେ। ତେଣୁ ଏଇ ଯୋଉ ଜିନିଷ ପ୍ରସ୍ତୁତ ହେଇଛି, ଚେତନାର କୋଉ ସ୍ତରକୁ ଗଲେଣି, କେବଳ ଏଇ ଯୋଉ ଜନ୍ମ ସିଏ ଆପଣଙ୍କୁ ପ୍ରସ୍ତୁତ କରି ନଉଛି, ଟ୍ରାନ୍ସଫରମେସନ କରିବ କାହା ପାଇଁ ନା ଟୁୱାର୍ଡସ ଡିଭିନିଟି। ଏମିତି ନାହିଁ ମାଟିକି କାଦୁଅ କରିକି ଆଣିକି ପକେଇ ଦେଇକି ଅଧାରୁ ଛାଡି ଦେଇକି ପଳେଇବନି, ନହେଲେ ନଡାକୁ ତିଆରି କରିକି ଗୋଟେ ଷ୍ଟାଚୁ ତିଆରି କରିଦେଇ ତାକୁ କାଦୁଅ ପକେଇ ଦେଇକି ପଳେଇବନି। ତାପରେ ମଧ୍ୟ ଅନେକ ବାଟ ଅଛି। କାଦୁଅ ତିଆରି କରିବ, ମୁଡରେ ପକେଇବ, ଛାଞ୍ଚରେ ପକେଇବ, ବାହାରି ଆସିଲା ପରେ ତାକୁ ଫିନିସିଂ କରିବ, ଫିନିସିଂ କରିଦେଇ ସାରିଲା ପରେ ଲୁଗା ବସ୍ତ୍ର ପିନ୍ଧେଇବ, ତାପରେ କଣ କରିବ ନା ଚକ୍ଷୁଦାନ, ରଙ୍ଗ କରିସାରିଲା ପରେ ଚକ୍ଷୁଦାନ କରିବ, ଚକ୍ଷୁଦାନ କରିସାରିଲା ପରେ ତାର ଯୋଉ ମେଢଟା ସଜେଇବ, ସଜେଇ ସାରିଲା ପରେ ଆଲୋକ ଦବ, ତାପରେ ମଣିଷ ଆସିବେ ଦେଖିବା ପାଇଁ ଯେ ଇଏ ହଉଛନ୍ତି ଦୁର୍ଗା, କେତେ ସୁନ୍ଦର। ଆରେ ସେଇ ଦୁର୍ଗା ଯଦି ଏତେ ସୁନ୍ଦର, ନଡା କଣ ଆପଣଙ୍କ ଘରେ ନଥିଲା? ସବୁଦିନ ଯାଉଛନ୍ତି, ଦି ପଟରେ ତ ବିଲ ଅଛି, ତା ଦେହରେ ନଡା ଗୁଡାକ ରଖିବା ପାଇଁ ଜାଗା ନାହିଁ ବୋଲିକି ତାକୁ କଣ କରୁଛନ୍ତି ନା ଯୋଉ ପୋଡିବା ଆରମ୍ଭ କରୁଛନ୍ତି, ଯୋଉଥିପାଇଁ ତାକୁ ମନା ହେଇଛି, ବାୟୁ ପ୍ରଦୂଷଣ ହଉଛି, ଇଏ ହଉଛି। ମାଟି କଣ ଆପଣ ତା ଦେହରେ ପ୍ରତିଦିନ କ୍ରିକେଟ ଖେଳୁନାହାନ୍ତି, ଦେଖୁନାହାନ୍ତି କାହିଁକି? ସେଗୁଡାକୁ ତ ଆପଣ କାହିଁକି ଦୁର୍ଗା ଲକ୍ଷ୍ମୀ ବୋଲିକିରି କହୁନଥିଲେ? ଏଟା କାହିଁକି ଏମିତି ଜିନିଷ ହେଇଗଲା? ତେଣୁ ଏଇ ଜିନିଷ କରିବା ପାଇଁ ହଉଛି କଣ ନା ପ୍ରସ୍ତୁତି ହେଇଥିଲା, ମାଟି ପ୍ରସ୍ତୁତ ହେଇକି ରହିଥିଲା। ଆରେ ଏଇ ମାଟି କାହିଁକି ଏଇଠି ରିଲିଫ ସେଣ୍ଟର ହେଲା?
ସେଇ ତା ପାଖରେ ଦି ହାତ ଛାଡି ଯୋଉଠି ଅଛି ସେଠି ଲୋକ କାହିଁକି ଏକ ଦୁଇ ଯାଇକିରି କରୁଛନ୍ତି? ସେଠି କାହିଁକି ଦୁବ କଳୁନି? ନା ୟାର ପ୍ରସ୍ତୁତି ଥିଲା, ଲଙ୍ଗ ଟିମ୍ ପ୍ରିପାରେସନ। ରାମଚନ୍ଦ୍ର ଖାଲି ଗୋଡରେ ଯାଉଥିଲେ, ତାଙ୍କ ଗୋଡ ଯୁଆଡେ ନାଇଁ ସିଆଡେ ବାଜୁଥିଲା, କେହି ତ ଅହଲ୍ୟା ହେଲେନି ଗୋଟିଏ ହେଲେ। ସିଏ କାହିଁକି ଅହଲ୍ୟା ଥିଲା? ନା ସେ ରାମ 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 କହୁଥିଲା। ସମସ୍ତେ ରାମ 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 କରୁଛନ୍ତି ତ କେହି କାହିଁକି ରାମାୟଣ ଲେଖି ପାରୁନାହାନ୍ତି? ଦସ୍ୟୁ ରତ୍ନାକରଟା କାହିଁକି ବାଲ୍ମୀକି ହେଇଗଲା? ନା ଅନେକ ବର୍ଷର ପ୍ରିପାରେସନ। ତାପରେ ଆପଣ ସେ ତା ରତ୍ନାକରର ରାମ ରାମ ମରା ମରାକୁ ଦେଖିବେ ନାହିଁ। କଣ ନା ମଣିଷ ମାରିଲେ ବୋଧେ କଣ ହବ, ନା ଚୋରି କଲେ ମଣିଷ ମାରିଲେ ବୋଧେ କଣ ହବ, ନା ଦେବତା ଆସିକରି ପହଞ୍ଚିବେ, ମତେ ଗୋଟା କହିବେ ତୁ ମରା ମରା ଜପ, ତାହେଲେ ମୁଁ କଣ କରିବି? ଆରେ ତୁ ଖାଲି ମରା ମରା ଜପୁନୁ ନା କାହିଁକି? ଖାଲି କାହିଁକି ଜପିବି? ନା ଭଗବାନ ଗଡ ଟଚ୍ ହବ, ଭଗବାନ ଆସିକି ପହଞ୍ଚିବେ, ମରା ମରା କହ, ତେଣୁ ମୁଁ ମାରିବା ଆରମ୍ଭ କରିବି। ଆରେ ମରା ମରା ନୁହଁ, ସିଏ ତ କହିପାରୁନଥିଲା, ମରା ମରା କହିକିରି ରାମ ରାମ କଲା, ରାମାୟଣ ଲେଖିଲେ, ତା ବାଲ୍ମୀକି ହେଇଗଲେ। ସବୁ କହିପାରୁଛୁ, ତୁ ଯଦି କଣ କରିବୁ ନା ରାମ ରାମ କହିବା ଆରମ୍ଭ କରିବୁ। ଯାହାର 1000 କିଲୋମିଟର ଦୂରରୁ ଯାତ୍ରା ଆରମ୍ଭ ହେଇଛି ସିଏ କଣ କରିବ? ଯାହାର ଯାତ୍ରା ମନେ କରନ୍ତୁ ଆଜି ଭୁବନେଶ୍ୱରରୁ ହେଇଛି, ସିଏ 24 ଘଣ୍ଟା ପରେ ହୁଏତ କିମ୍ବା 20 ଘଣ୍ଟା ଟ୍ରେନରେ ଯାତ୍ରା କରିସାରିଲା ପରେ ଚେନ୍ନାଇରେ ପହଞ୍ଚିବ। ଚେନ୍ନାଇରୁ ଯିବ 164 କିଲୋମିଟର, ସମଟାଇମ୍ସ ପଣ୍ଡିଚେରୀ ଯିବ। କିନ୍ତୁ ଆପଣ ତ ଚେନ୍ନାଇରେ ଅଛନ୍ତି, ଚେନ୍ନାଇରୁ ପଣ୍ଡିଚେରୀ ଯିବେ, What is your problem? କାହିଁକି ଆପଣ ପୁଣି ମୁଁ ଯାଉଛି ଭୁବନେଶ୍ୱର ଯିବି, ଟ୍ରେନରେ ବସିକିରି ଆସିବି? ଏଡେ ମୂର୍ଖ ଦୁନିଆରେ ଆପଣଙ୍କୁ କିଏ କଲା? ଭୁବନେଶ୍ୱରକୁ ଚେନ୍ନାଇରୁ ଆସିବେ ଭୁବନେଶ୍ୱରକୁ ଟ୍ରେନରେ ଯିବେ। ଆରେ ତୁ କାହିଁକି ଯିବୁ? ନା ମଜା ଲାଗିବ ନା। ନା କାହିଁକି? ନା ଟ୍ରେନରେ ଗୋଟେ ଲୋକ ନା 9 ତାରିଖ ଦିନ ପୁରା ଟ୍ରେନ ଲୋକ ସବୁ ପଣ୍ଡିଚେରୀ ଯାଉଥିବେ, ଗୋଟେ ଆଖଡ଼ା ହରିହାଟ କରିକି ଯିବି ଆଉ। ଆରେ ସେଇ ଆଖଡ଼ା କରି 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 କରିକି ତ ଜୀବନର ସବୁ ଯାକ ଚାଲିଗଲା, କିଛି କରିପାରିଲୁ ନା। ଆଜି ବି ସେଇ ଆଖଡ଼ା କରିବାକୁ ଆସିଲୁ। ଭଗବାନଙ୍କ ପାଖକୁ ଯିବୁ କଣ ତୁ ସେଇ ଆଖଡ଼ା କରିବୁ? ନା ଗୋଟେ ଖୁସି ଆଉ, ସମସ୍ତେ ଗୋଟେ ଖୁସି ହଉଛନ୍ତି, ମୁଁ ଖୁସି ହେବି ଆଉ। ଏମିତି ଖୁସି ହଉ ହଉ ଯାଇଥିବୁ ଫସି, ଆଉ କିଛି ନାହିଁ। ଗୋଟାଏ ଜନ୍ମ ଚାଲିଯିବ, ସେତେବେଳେ ବସିକିରି ଭାବିଲା ବେଳକୁ ବି ମଧ୍ୟ ଆଉ କିଛି ନଥିବ, ଯିବାକୁ ହିଁ ପଡିବ। ତାପରେ କହୁଛନ୍ତି, Life after life man gathers experience. ଗୋଟାଏ ଜନ୍ମରେ ଆପଣ ଯୋଉ ଅନୁଭୂତି ନେଇକି ଆଜି ସାବିତ୍ରୀ ପଢୁଛନ୍ତି, ଗୋଟାଏ ବର୍ଷ ଜନ୍ମର ନୁହେଁ କି ଗୋଟାଏ ବର୍ଷର ନୁହଁ, କି ମୁଁ ତାକୁ ଆପଣଙ୍କୁ ସୁଭାଷ ଭାଇ କହିଦେଇଛି ବୋଲିକି ଆପଣ ଆସିନାହାନ୍ତି, କିମ୍ବା ମମତା ଆପା ଆସିକି ଆପଣଙ୍କୁ ଡାକି ଦେଇଛନ୍ତି ବୋଲିକି ପରଜଙ୍ଗରୁ ଯୋଉମାନେ ଆସିଯାଇଛନ୍ତି ତା ପାଇଁ ନୁହେଁ। ଏଟା ଆପଣଙ୍କ ଭିତରେ ଅନ୍ତ ପ୍ରସ୍ତୁତି ଥିଲା, ସେମିତି ଆଣିଛନ୍ତି, କେହି କାହାକୁ ଡାକିକିରି ଆଣିନାହାନ୍ତି। Life after life man gathers experience, ଆପଣମାନେ ଅନୁଭୂତି ଗୋଟଉଛନ୍ତି। ଡେଭଲପ୍ସ ପର୍ସନାଲିଟି। ଖାଲି ଏକ୍ସପିରିଏନ୍ସ ନେଇ ସାରିଲା ପରେ କଣ କରୁଛନ୍ତି ନା ପର୍ସନାଲିଟି ତାକୁ କଣ କରୁଛନ୍ତି, ଡେଭଲପ କରୁଛନ୍ତି। And equips himself for that glorious end. ନିଜକୁ ଅସ୍ତ୍ର ସଜ୍ଜିତ କରିଛନ୍ତି, କୋଉଠି ଯାଇକିରି ପହଞ୍ଚିବେ? ସେଇ ମହିମାନ୍ୱିତ ସୀମାନ୍ତରେ ଯାଇକିରି ପହଞ୍ଚିବା ପାଇଁ ପ୍ରସ୍ତୁତି ଚାଲୁଛି। He may not be and usually is not, ନ ହେଇପାରେ ମଧ୍ୟ, aware how he struggles. ଯଦି ପଚାରିବେ ଆପଣ କେମିତି ଆସିକରି ପହଞ୍ଚିଲେଣି, ନା ମୁଁ କହିପାରିବିନି, ମୋର ଧାରଣା ନାହିଁ, କିନ୍ତୁ ଆପଣ ସଂଘର୍ଷ କରିଛନ୍ତି, ଆସିଛନ୍ତି, କେମିତି ସଂଘର୍ଷ କଲେ, କେତେ ସଂଘର୍ଷ କଲେ ମୁଁ ଜାଣିନି। ଜଣକୁ ପଚାରିଲା, "What is your father's name?" ମୁଁ ହେଇଥିଲେ କହିଥାନ୍ତି ମୋ ବାପା ନା ଇଏ ପରସେ that. ମନ ଜାଣେ ପାପ, ମା ଜାଣେ ବାପ। ଜଣକୁ କୋଶ୍ଚିନ୍ ପଚରା ହଉଛି, କେତେଟା ଷ୍ଟେପ୍ ନେଇକିରି ଆସିକିରି ପହଞ୍ଚିଲୁଣି ଏଠି? ନା ଦୁଇଟା ଷ୍ଟେପ୍ ନେଇକିରି ଯାଇଛି। କହିଲା କଣ ଘରଟର ତିନି ତାଲା କୋଠା ଉପରେ ଭାଇବା ହଉଛି, ତୁ ପଚାରୁଛୁ କେଇଟା ପଚରା ଆସୁଛି? କହିଲା ନାଇଁ ନାଇଁ, ସେ ଷ୍ଟେପ୍ କଥା ମୁଁ କହୁନି। ନା କୋଉ ଷ୍ଟେପ୍ କଥା କହୁଛୁ? ନା ପ୍ରିଲିମ ଲେଖିଲି, ମେନ୍ ଲେଖିଲି, ତାପରେ ଭାଇବାରେ ଆସିକିରି ପହଞ୍ଚୁଛି। କେତେ ଜଣଙ୍କ ଭିତରେ ଏଇ ଜିନିଷ ଆସିକିରି ପହଞ୍ଚୁଛି? ଆପଣଙ୍କୁ ପଚାରିବ କେତେ ଷ୍ଟେପ୍ ପରେ ଆମେ ଆସିକିରି ଅତିମାନବ ହବା ପାଇଁ ଚେଷ୍ଟା କରୁଛ? ନା ମୁଁ କଣ ଅତିମାନବ ଷ୍ଟେପ୍ ଗଣିଛି? ମାଇଣ୍ଡ ତ ଛୁଇଁ ନାହିଁ, ଆଉ ମାଇଣ୍ଡ ପରେ ଆଉ କେତେଟା ଷ୍ଟେପ୍, ଚାରିଟା ଷ୍ଟେପ୍ ଯିବି ସ୍ପିରିଚୁଆଲ ମାଇଣ୍ଡକୁ, ତାପରେ ମୁଁ ଯିବି ସୁପର ମାଇଣ୍ଡକୁ, ମୁଁ ୟାକୁ ଗଣିଲେ ତ ହବ। ମୁଁ ତ ମାଇଣ୍ଡ କଣ ହିଁ ଜାଣିନାହିଁ। ଆଉ ଯିଏ ନ ଜାଣିଛି ତାକୁ ଆଉ କଣ କେମିତି ଜଣେଇବି? ଜାଣିବାର ପ୍ରୟାସ ଥାନ୍ତେ କି ହଁ ତାକୁ ଜାଣିଥାନ୍ତେ, ଇଚ୍ଛା ଥାନ୍ତେ କି ନା, ଓପନିଂ ଥାନ୍ତେ କି ନା, ଯିବା ପାଇଁ ବିଶ୍ୱାସ ଥାନ୍ତେ କି ଭଗବାନ ଉପରେ, କିଛି ତ ନାହିଁ, ଆଉ କେମିତି କଣ ତମକୁ ନେଇକରି ଯିବେ? ଟ୍ରେନ ଆସୁଛି, ଯିବା ସତ୍ୟ। ଆପଣ ଯାଇକରି ଅନ୍ତତଃ ଷ୍ଟେସନରେ ଠିଆ ହୁଅନ୍ତୁ, ଟ୍ରେନଟା ଆସିବ, ଘଣ୍ଟାଏ ଘଣ୍ଟା ଡେରି ହେଇପାରେ, ବିଫୋର ଟାଇମ ମଧ୍ୟ ଆସିପାରେ, ପଳେଇବେ। ମୂଳରୁ ଯିବାର ଇଚ୍ଛା ନାହିଁ, ଘରେ ଶୋଇଛନ୍ତି, ଟ୍ରେନ କଣ ଆସିକି ଆପଣଙ୍କୁ ଲୁଗାପଟା ପିନ୍ଧେଇକିରି ଆପଣଙ୍କୁ ଟେକି ଟେକିକି ନେଇକି ଯିବ? ତେଣୁ କଣ କହୁଛନ୍ତି? ଆଚ୍ଛା, କେମିତି how he struggles, his joys, ଆପଣ କେବେ କହିପାରିବେନି କେତେ ସଂଘର୍ଷ କରିଛନ୍ତି, କେତେ ଜୟ ଆନନ୍ଦ ପାଇଛନ୍ତି, କେତେ ଦୁଃଖ ପାଇଛନ୍ତି। ଏ ଯେ ଚେକର୍ଡ ଆଡଭାନ୍ସେସ୍, ଯୋଉ ଚେକର୍ଡ ଧୀରେ ଧୀରେ ଯୋଉ ମାନେ ଆଗକୁ ଯାଇଛନ୍ତି, and violent throwbacks contribute to the needed preparation. କେତେ ପ୍ରକାର ମୁଷ୍ଟି ଖାଇଛନ୍ତି, କେତେ ମାଡ଼ ଖାଇଛନ୍ତି, କେତେ ଆଗକୁ ଯାଇ ପଡିଛନ୍ତି, କଚଡା ଖାଇଛନ୍ତି, ୟାର ଠିକଣା ଆପଣଙ୍କ ପାଖରେ କିଛି ବି ନଥିବ, କାରଣ ଆର ଜନ୍ମରେ କେତେ ବାଟ କହିଛନ୍ତି ଆପଣ ଜାଣିନାହାନ୍ତି। ସେଇଥିପାଇଁ କହୁଛନ୍ତି, ଏଇ ଯୋଉ ପ୍ରସ୍ତୁତି ଚାଲିଛି, ଜାଣିନାହିଁ କେତେ ଷ୍ଟ୍ରଗଲ କରିଛି, କେତେ ଆନନ୍ଦ କରିଛି, କେତେ ଗ୍ରିଫ୍ସ, କେତେ ଦୁଃଖ ମଧ୍ୟ ପାଇଛନ୍ତି, କେତେ ଚେକର୍ଡ ଆଡଭାନ୍ସେସ୍, ଧୀରେ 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 ପଦବ୍ରଜରେ ଯାଇଛନ୍ତି, ଆଉ violent throwbacks contribute the needed preparation। ଏ ପ୍ରସ୍ତୁତି ପାଇଁ କେତେ ଥର ଆପଣମାନେ ମାଡ଼ ଖାଇଛନ୍ତି, ଦେବାଳିଆ ହେଇଛନ୍ତି, ଗୋଡ଼ ହାତ ଭାଙ୍ଗିଛନ୍ତି, ତାର ଠିକଣା ନାହିଁ। But the intelligence that presides over his career knows and directs. କିନ୍ତୁ ଯୋଉ ଇଣ୍ଟେଲିଜେନ୍ସ ଆପଣଙ୍କ ଭିତରେ ରହିଛନ୍ତି, ଯୋଉ ଆତ୍ମା, ଯୋଉ ଭଗବାନଙ୍କର ଯୋଉ ଅଂଶ, ସିଏ ହିଁ କଣ କରିଛନ୍ତି? ପ୍ରିଜାଇଡ୍ସ ଓଭର, ଅଧ୍ୟକ୍ଷତା କରିଛନ୍ତି ଦ କ୍ୟାରିୟର। କେତେ ଜନ୍ମ ଗଲାଣି ତାର, ଆପଣଙ୍କ ଜୀବନ ସାରା, କ୍ୟାରିୟର ସାରା କଣ କରୁଛନ୍ତି? ପ୍ରିଜାଇଡ ଓଭର କରିଛନ୍ତି। ସିଏ ହିଁ କେବଳ କଣ କରିଛନ୍ତି? ଜାଣିଛନ୍ତି ଆଣ୍ଡ କଣ କରୁଛନ୍ତି ନା ଡିରେକ୍ଟ। ତେଣୁ ଏଇଭଳି ଅବସ୍ଥା ଭିତରେ ଆପଣ ଯଦି ଯାଉଥିବେ, ତାହେଲେ ଜାଣିବେ ଯେ ପ୍ରକୃତରେ ମୁଁ କଣ କରିଛି ନା ମୋ ସାଧନା କଣ ନା ମୂଳରୁ ତ ମୁଁ ଜାଣିନି କି ବୁଝିନି, ମୁଁ ତେଣୁ ଆପଣଙ୍କୁ ବୁଝେଇବି କେମିତି? ଯଦି ଏଇଭଳି ଜିନିଷ ଥାଏ, ତାହେଲେ ଅନ୍ତତଃ ଟିକେ ସଚେତନ। ନ ଜାଣିବା ଭୁଲ ନୁହେଁ। ସମସ୍ତେ ଯେ କନସିୟସ୍ ହେବେ ତା ନୁହେଁ। ଜାଣିନଥିଲେ ତ ଅନେକ ଦିନ ଚାଲି ଯାଇଛି, ତାହା ମଧ୍ୟ କିଛି ଭୁଲ ନାହିଁ। ଏବେ ତ ଜାଣିଲେ, ଅନ୍ତତଃ ରାତିଟା ତ ଆପଣଙ୍କୁ ଜଣେଇ ଦେଇ ସାରିଲାଣି। କିନ୍ତୁ ସେଇଥିପାଇଁ କହୁଛନ୍ତି, ଯେମିତି ଚାଲିଗଲା ପରେ ଗୋଟେ ଗୋଟେ ଦିଟା ଆପଣଙ୍କୁ ଏଇ ଜିନିଷ ଶୁଣି ସାରିଲା ପରେ ଆପଣଙ୍କ ଭିତରେ ଦିଟା ପରିବର୍ତ୍ତନ ହବ ହେଇପାରେ, ହୋପଫୁଲି ହେଇପାରେ। କଣ କରିବେ ନା ଲାମେଣ୍ଟ କରିବା ଆରମ୍ଭ କରିବେ। ଆପଣମାନଙ୍କ ଭିତରେ ଏମିତି କିଛି ଥିବେ ଯୋଉମାନେ ବସିକି ମୁଣ୍ଡ ବାଡେଇବେ, ମୁଁ କାହିଁକି ସମୟ ନଷ୍ଟ କଲି, କଣ ହେଲା ଯଦି କରି। ଦ୍ୱିତୀୟ ଜିନିଷ ହେଇଥାନ୍ତା, ଏ ଛାଡ, ଏତେ ଟେନସନ ନବାର କିଛି ନାହିଁ, ଯୋଉଠି ଅଛୁ ଆନନ୍ଦରେ ଅଛୁ। ହେଫ ଗୁଣ ତୁମେ ଗଲା ପରେ ପରେ କେତେ ଯେ ବେଦନା ଏଠି। ତେଣୁ ଏଇ ଯୋଉ ଜିନିଷକୁ ଅନୁଭବ କରି କରିକି ମତେ ଚିନ୍ତା କରି ଯିବାକୁ ଯେତେବେଳେ ମୁଁ ସ୍ଥିର କରିଛି, ୟା ପରେ ଅନ୍ତତଃ ଆସନ୍ତାକାଲି ଠାରୁ ମୁଁ କନସିୟସ୍ ହେଇକରି ଯିବାଟା ହଉଛି ମୋ ପାଇଁ ଆନନ୍ଦଦାୟକ, ମଙ୍ଗଳକର ଏବଂ ଶୁଭଙ୍କର ତଥା ଆଶୀର୍ବାଦରେ ଭରା। ସମୟ ଅତିକ୍ରାନ୍ତ, ଆସନ୍ତାକାଲି ଦେଖିବା। ହୋପଫୁଲି ଲାଇଫ ଡିଭାଇନ ହେଇପାରେ, ତାହା ହଉ ବସିବା, ଆସନ୍ତାକାଲି ଦେଖାହବ। ବନ୍ଦେ ମାତରମ୍।